ନମସ୍ତସ୍ୟୈ ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ।
ମାଲିକ ରୁଦ୍ର ପ୍ରସାଦକୁ ଡାକ, ତାରି ସହିତ ଆଜି ମୋର ମୁଲାକାତ ହେବ।
ପୂଜାରୀ ଅଛନ୍ତି, ତାଙ୍କୁ ଦର୍ଶନ କରିବା କେବେ ସମ୍ଭବ ନୁହେଁ।
ସବୁ ଅସମ୍ଭବକୁ ସମ୍ଭବ କରିବାର କାଇଦାଟା ଏ ବିନୋଦ ବିହାରୀ ଶର୍ମାକୁ ବେଶ ଭଲ ଭାବରେ ଜଣା। ଆଜି ଶଳା ମୁଁ ତୋତେ ଏମିତି ମାଡ଼ ମାରିବି, ତ ରଡ଼ି ଶୁଣି ତ ମାଲିକ ସବୁ ପୂଜା ପାଠ ଛାଡ଼ି ଆସିବାକୁ ବାଧ୍ୟ ହବ। ଏବେ ଡାକ ବେ।
ନମସ୍କାର ସବ୍ ଇନ୍ସପେକ୍ଟର। ପୂଜାରେ ବସିଥିଲି, ଚିତ୍କାର ଶୁଣି ଚାଲି ଆସିଲି। କଣ ହେଇଛି ସାର୍, ଆପଣ ଏମିତି ମାଇକେଲକୁ ବଢୁଛନ୍ତି? Any problem?
ଆପଣଙ୍କର ବ୍ଲାକ୍ ବିଜନେସ୍ ସବୁ ଧରା ପଡ଼ିଯାଇଛି।
ବ୍ଲାକ୍ ବିଜନେସ୍ ପୁଣି ମୋ ପରି ଜଣେ ଧର୍ମ ପ୍ରଣୟ ବ୍ୟକ୍ତିର ଆପଣ କଣ କରୁଛନ୍ତି ସବ୍ ଇନ୍ସପେକ୍ଟର?
ଚାଲାକ ଲୋକମାନେ ନିଜକୁ ସବୁବେଳେ ପରିଷ୍କାର ରଖିଥାନ୍ତି। ଆପଣ ଯେହେତୁ ନିଜେ ପରିଷ୍କାର ରଖିବାକୁ ଚେଷ୍ଟା କରୁଛନ୍ତି, ହେଲେ ଆଇନର ହାତ ବହୁତ ଲମ୍ବା, ଆପଣ ଯେକୌଣସି ପ୍ରକାର ବି ଚେଷ୍ଟା କରି ଫାଙ୍କି ଦେଇପାରିବେନି।
ନମସ୍କାର ସାର୍। କଣ ହେଇଛି ସାର୍, ଆପଣ ପୁଣି ମୋ ଫ୍ଲାଟରେ?
ଦେଶଦ୍ରୋହୀ ଦଲାଲମାନଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ ଅଛି, ଆଉ ତାର ପ୍ରମାଣ ମାଇକେଲ ହାତରୁ ସିଜ୍ ହୋଇଥିବା ବ୍ରାଉନ ସୁଗର।
ଆପଣ ସିଜ୍ କରିଥିବା ବ୍ରାଉନ ସୁଗର ମୁଁ ସ୍ୱୀକାର କରୁନି, ହେଲେ ୟା ପଛରେ ମୋ ହାତ ଅଛି ବୋଲି ଆପଣ କହିପାରୁଛନ୍ତି କେମିତି?
କାରଣ ଏ ଶଳା ମାଇକେଲଟା ହିଁ ପୋଲିସକୁ କହିଛି।
ଆପଣ ଦେଶର ଶହ ଶହ ଯୁବପିଢ଼ିଙ୍କ ଜୀବନ ନଷ୍ଟ କରୁଛନ୍ତି।
ଆପଣ ଜଣେ ଦେଶଦ୍ରୋହୀ, ବେଇମାନ, ଏ ସମାଜର ଗୋଟେ କଳଙ୍କ।
ଆପଣ ଭଳି କ୍ରାଇମରକୁ ଛାଡ଼ିଦେଲେ ଏଇ ଦେଶର ଭବିଷ୍ୟତ ଅନ୍ଧାର ହୋଇଯିବ।
ଆପଣଙ୍କ ହାତରେ ହ୍ୟାଣ୍ଡକପ୍ ପକେଇ ପିଚ୍ ରାଜରାସ୍ତାରେ ଗୋଡ଼େଇ ଗୋଡ଼େଇ ଆମେ ନେଇଯିବୁ।
ଯାହା ଦେଖି କେବେ କେହି କ୍ରାଇମ କରିବାକୁ ସାହସ କରିପାରିବେନି। Sub inspector, arrest him.
Yes sir. ହେଲେ ସାର୍, ହ୍ୟାଣ୍ଡକପ୍ଟା ତ ଆପଣଙ୍କ ପାଖରେ।
ଓକେ, ନେଇଯାଅ, ନେଇଯାଅ। ମୋ ପିସ୍ତଲ ତମେ ନେଲ କାହିଁକି?
ଆପଣ ଏତିକି ଜାଣିପାରୁନାହାନ୍ତି ସାର୍, ମୁଁ ଆପଣଙ୍କୁ ମାରିଦେବି। ଆପଣ ମଲେ ପରା ମୁଁ ଏ ଥାନାର ଇନଚାର୍ଜ ହେବି।
ଆରେ, ତମେ ଏତେ ମାରାତ୍ମକ!
ଅନେକ ଦିନ ଆଗରୁ ସୁଯୋଗ ଖୋଜୁଥିଲି ସାର୍, ହେଲେ ପାଉନଥିଲି। ଆଜି ସେ ସୁଯୋଗକୁ ମୁଁ ହାତ ଛଡ଼ା କରିବନି। ମୁଁ ତୁମକୁ
ନାଇଁ ନାଇଁ ସବ୍ ଇନ୍ସପେକ୍ଟର, ଆପଣ ଏ କଣ କରୁଛନ୍ତି? ମୋରି ଆଖି ଆଗରେ ଆପଣ ଜଣେ ଦେଶର ଶାନ୍ତି ରକ୍ଷକକୁ ମାରିଦେବେ?
ମୋ ସାମ୍ନାରୁ ଘୁଞ୍ଚି ଯାଆନ୍ତୁ ରୁଦ୍ରବାବୁ। ଶିକାରୀ ଆଜି ଶିକାର ପାଇଛି ମାନେ ସେ ତାହାକୁ ହାତ ଛଡ଼ା କରିବାକୁ କେବେ ବି ଦେବନି।
ନାଇଁ ସବ୍ ଇନ୍ସପେକ୍ଟର, ତା ମୁଁ କେବେ ହେବାକୁ ଦେବିନି। ମୋ ଆଖି ଆଗରେ ମୁଁ ଏତେ ବଡ଼ ଅନ୍ୟାୟକୁ ବରଦାସ୍ତ କରିପାରିବିନି। ଆଉ ଆପଣ ଯଦି ମୋ କଥାରେ ଅବାଧ୍ୟ ହୋଇ ଗୁଳି କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ଛାତି ଦେଖାଇ ଦଉଛି, ଆପଣ ମତେ ଗୁଳି କରନ୍ତୁ।
ରୁଦ୍ର ବାବୁ, ମତେ ବଞ୍ଚାନ୍ତୁ ରୁଦ୍ର ବାବୁ, ମତେ ବଞ୍ଚାନ୍ତୁ।
ନୋ, ନେଭର, ଆପଣ ଭୟ କରନ୍ତୁନି, ମୁଁ ଅଛି ମାନେ ଆପଣଙ୍କ କିଛି ହବନି। ଆପଣ ଯାଆନ୍ତୁ, ଏଠୁ ନିର୍ଭୟରେ ଯାଆନ୍ତୁ।
Thanks, many many thanks. ଏ କି ଭୟଙ୍କର ଶବ୍ଦ!
ରାବିଲା, ରାବିଲା, ବେଚା ରାବିଲେ ଝଡ଼ ତୋଫାନ ହୁଏ, ବିଜୁଳି ଘଡ଼ଘଡ଼ି ପ୍ରକମ୍ପିତ ହୁଏ, ଆଉ ଏ ରୁଦ୍ର ପ୍ରସାଦ ବାଗାନ କୋଠିଟା ଭୟଙ୍କର ହୋଇ ଉଠେ, ଚାରିଆଡ଼େ ସୁନସାନ ହୋଇଯାଏ। ଆଉ ତାପରେ କାହାର ଗୋଟେ କାଳ ମାଡ଼ି ଆସେ, ଆଉ ଏ ରୁଦ୍ର ପ୍ରସାଦ ବାଗାନ କୋଠି ଭିତରେ ଆଜି କିଏ ଗୋଟେ ମରିବ ବେ। ପକେଇ ଦିଅ ବେ ତା ବେକରେ ଫୁଲ ମାଳଟା ପକେଇ।
ଓ ମରଣ ପାଖେ ସତ୍ୟ
ମୁଁ କିନ୍ତୁ କାହାରିକୁ ବଞ୍ଚିବାକୁ ଦିଏନି। ଯିଏ ମୋ ବିଷୟରେ ଜାଣିଛି ମୁଁ ତାକୁ ଜୀବନରୁ ମାରି ଦେଇଛି। ତୁ ମରିବୁ ବେ ସବ୍ ଇନ୍ସପେକ୍ଟର, ତୁ ଶଳାଟି ମରିବୁ। ଅବେ ନେଇଯାଅ ବେ, ଏଇଟାକୁ ନେଇ ଜଙ୍ଗଲରେ ଫିଙ୍ଗି ଦିଅ। ରାତି ପାଇଲେ ଲୋକେ ଜାଣିବେ ଶଳା ଇନ୍ସପେକ୍ଟରଟା ନକ୍ସଲ ଆକ୍ରମଣରେ ମରିଗଲା। ରାବିଲା,
ଏଥର ଆମ ରାସ୍ତାରୁ ଗୋଟେ କଣ୍ଟା ଗଲା।
ଭୁଲ କହିଲ ତମେ ମାନେ, ବରଂ କୁହ ତମମାନଙ୍କ ରାସ୍ତାରେ ଗୋଟେ ପାଚେରୀ ଛିଡା ହେଲା। ଦୂରରେ ଥାଇ ମୁଁ ତମମାନଙ୍କ କାର୍ଯ୍ୟକଳାପ ସବୁ ଦେଖିଛି। ତମେ ସେ ଇନ୍ସପେକ୍ଟରକୁ ମର୍ଡର କରିଛ। ଆଉ ଏକଥା ଯଦି ମୁଁ ସମାଜ ଆଗରେ ଖୋଲି କହିଦିଏ ତାହେଲେ କଣ ହବ ତମମାନଙ୍କ ଅବସ୍ଥା, ଥରେ ଚିନ୍ତା କରିପାରୁଛ ତ?
ଝାନ୍ସୀ, ତୁ କାହାକୁ କଣ କହୁଛୁ ଚିନ୍ତା କରିପାରୁଛୁ ତ?
ଅନେକ ଚିନ୍ତା କଲା ପରେ ମୁଁ ଏକଥା କହିବାକୁ ବାଧ୍ୟ ହେଉଛି ଯେ ଅନ୍ୟାୟ, ଅନୀତି, ଅଧର୍ମର ସବୁ ସୀମା ତମେ ମାନେ ପାର କରିସାରିଛ। ଗୋଟେ ଇନ୍ସପେକ୍ଟରକୁ ମର୍ଡର କରିଛ। ଏ ଦେଶର ଆଇନ କାନୁନକୁ ତମେ ଅମର୍ଯ୍ୟାଦା କରିଛ। ଏ ଦେଶର ସମ୍ବିଧାନକୁ ତମେ କଳୁଷିତ କରିଛ।
ଝାନ୍ସୀ, ତୁ କଣ କହିବାକୁ ଚାହୁଁ?
କହିନି, ବରଂ ତମମାନଙ୍କ କାର୍ଯ୍ୟକଳାପ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା। ଆରେ।
ତମେ ମାନେ ସେ ଇନ୍ସପେକ୍ଟରକୁ ମର୍ଡର କରିଛ ଯେତେବେଳେ, ମୁଁ ତମମାନଙ୍କୁ କେବେ ବି ଛାଡ଼ିବିନି। ମୁଁ ତମମାନଙ୍କ ଅସଲ ମୁଖା ଏ ସମାଜ ଆଗରେ ଖୋଲିଦେବି ଆଉ ପ୍ରମାଣ କରି ଦେଖାଇଦେବି ଯେ ତମେ ହଉଛ ଜଣେ ଜଣେ କ୍ରାଇମର ବୋଲି।
ଝାନ୍ସୀ, ତୋର ମନେ ରଖିବା ଉଚିତ, ମୁଁ ତ ବଡ ଭାଇ।
ନା, ତମେ ମୋ ବଡ଼ ଭାଇ ନୁହଁ। ଯଦି ତମେ ମୋ ବଡ଼ ଭାଇ ହେଇଥାନ୍ତ, ତାହେଲେ ଏମିତି ଅନ୍ୟାୟ କରିନଥାନ୍ତ। ତମେ ହଉଛ ଏ ଦେଶର ଗୋଟାଏ ଶତ୍ରୁ।
ଆମେ କିନ୍ତୁ ତୋତେ
ଯିବାକୁ ଦେବୁନି।
ଯେପର୍ଯ୍ୟନ୍ତ ତମ ହାତରେ ମୋ ଆଇନର ହାତ କଡ଼ି ନ ପିନ୍ଧେଇଛି, ସେ ପର୍ଯ୍ୟନ୍ତ ମୁଁ ବି ଶାନ୍ତିରେ ବଞ୍ଚିବିନି। ଭଲରେ କହୁଛି, ମୋ ରାସ୍ତା ଛାଡ଼ି ଦିଅ।
ଆମେ କିନ୍ତୁ ତତେ ଥାନାକୁ ଯିବାକୁ ଦେବୁନି।
କଣ କରିବ ତମେ? ତମେ କଣ ଭାବିଛ ଖାଲି ତମ ପାଖରେ ବନ୍ଧୁକ ଅଛି, ତମେ ଖାଲି ମଣିଷକୁ ମାରିବ? ମୋ ପାଖରେ ବି ଲୋଡେଡ ରିଭଲଭର। ଯଦି ମୋ ରାସ୍ତାରେ ତମେ କଣ୍ଟା ହେଲ, ତାହେଲେ ମୁଁ ତମକୁ ବି ସୁଟ୍ କରିଦେବି।
ଝାନ୍ସୀ,
ଡରିଗଲ ନା ବ୍ରଦର? ମୁଁ ଜାଣିଛି ପରା, ମୋ ଆକ୍ଟିଂ ଦେଖି ତମେ ପୁରା ଡରି ଯାଇଥିବ।
ତାମାନେ ତୁ
ଭାଇ, ମୁଁ ଆଜି ନା ଏମିତି ଆକ୍ଟିଂ କଲି, ସତରେ ମୋ ଆକ୍ଟିଂରେ ମୁଁ ଆଜି ପୁରା ଜିତି ଯାଇଛି, ଯାହା କୁହ।
ଆରେ, ମୁଁ ତ ଆକ୍ଟିଂ ଦେଖି ପୁରା ଡରି ଯାଇଥିଲି।
ସତରେ ଭାଇ, ମୁଁ ଜାଣିଛି ପରା ତମେ ମାନେ ଆଶ୍ଚର୍ଯ୍ୟ ହେଇଯାଉଥିବ। ମୁଁ ଯିଏ ତମ ପାଖରେ କଥା କହିବାକୁ ସାହସ କରୁନଥିଲା, ସିଏ ଆଜି କେମିତି ତମ ମାନଙ୍କୁ ବନ୍ଧୁକ ଦେଖେଇ ଡରେଇ ଦେଲା। ଠିକ କଥା କହିଲି ନା ଭାଇ?
ଆରେ, ଠିକ କଥା।
ଆରେ ଭାଇ, କଣ ଏମିତି ହେଲେ ଯେ ଆଜି ମୋର ପୁରା ଯିବା ଟାଇମ ହେଇଲାଣି? ତମେ ଜାଣିନ ମୁଁ ଆଜି ଯିବା ପାଇଁ କି ଅଛି?
ଆରେ, ତୁ ଯିବୁ? ଠିକ ଅଛି।
ହଁ ଭାଇ, ମୁଁ ରେଡି ହେଇଯାଇଛି ଅଲରେଡି। 5ଟାରେ ମୋ ଫ୍ଲାଇଟ୍ ଅଛି। ମୁଁ ରେଡି ହେଇଯାଇଛି, ଖାଲି ତମେ ମତେ ପରମିଶନ ଦେଲେ ମୁଁ ବାହାରିବି।
ଆରେ, ପରମିଶନ କଣ? ଆରେ, ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ଯୋଉଦିନ ଖୁସିର ଫଗୁଣ ନେଇ ମୋ ଫ୍ଲାଟ ଆଗରେ ଠିଆ ହବୁ, ଆଉ ତୁ ଯୋଉଦିନ ଡକ୍ଟର ହେଇ ଫେରିବୁ, ସେଦିନ ତୋ ବଡ ଭାଇ ରୁଦ୍ର ପ୍ରସାଦ ଚୌଧୁରୀ ଖୁସିଟା କୁଣ୍ଡେ ମଠ ହୋଇଯିବ। ଆଉ ସେଦିନ ସେ ହସି ହସି କହିବ, "ରାବିଲା।"
ରାବିଲା।
ନାଇଁ ଭାଉଜ, ନାଇଁ। ତମେ ଯେତେ କହିଲେ ବି ମୋ ମନ ଜମାରୁ ବୁଝୁନି। ଲକ୍ଷ ନୁହଁ କି 2 ଲକ୍ଷ ନୁହଁ, ଲକ୍ଷ ଲକ୍ଷ କରି 10 ଲକ୍ଷ ଟଙ୍କା, ଯୋଉଟା କି ଆମ ପରି ସାଧାରଣ ପରିବାର ପକ୍ଷେ ଯୋଗାଡ଼ କରିବା ବହୁତ ଅସମ୍ଭବ, ସେ କଥା ମୁଁ ଅନୁଭବ କରିପାରୁଛି।
କଣ କହିଲ? ତମେ ପାଠ ପଢିବନି? ଆରେ, ତମେ ପାଠ ପଢିବା ପାଇଁ ତମ ଭାଇ ଯେ କେତେ କଷ୍ଟ କରୁଛନ୍ତି, ସେ କଥା କେହି ନ ଜାଣିଲେ ବି ମୁଁ ଭଲ ଭାବେ ଜାଣିଛି।
ଭାଉଜ।
ତମକୁ ଆଜି ଯେତେବେଳେ ଦୀପ ଶିଖାଟା ଜଳି ଆଲୋକିତ ହେବାକୁ ଯାଉଛି, ତମେ କଣ କହୁଛ ନା ଲିଭେଇ ଦେବାକୁ?
ଦୀପଶିଖା ଜଳିଲେ ଆଲୋକିତ ହୁଏ, ଏକଥା ସତ ଭାଉଜ, କିନ୍ତୁ ଆମ ପରି ନିମ୍ନମାନର ପରିବାର ପକ୍ଷେ ଯୋଗାଡ଼ କରିବା ବହୁତ ଅସମ୍ଭବ।
ସେଥିପାଇଁ ତମେ ଜମା ବି ଚିନ୍ତା କରନି।
ଭାଉଜ।
ସେଥିପାଇଁ ତମ ଭାଇ ଅଛନ୍ତି, ଆଉ ମୁଁ ଅଛି, ଆଉ ସାରା ପରିବାର ବି ତମ ପାଖରେ ଅଛନ୍ତି।
ଭାଉଜ, ଭାଇ ମୋ ପାଇଁ ଦିନ ସାରା ହାଡ଼ଭଙ୍ଗା ପରିଶ୍ରମ କରି ନିଜ ଦେହଟାକୁ ପଥର କରିସାରିଲେଣି।
ଉମେଶ।
ତାପରେ ରାଣୀର ବାହାଘର, ଏକଥା ଚିନ୍ତା କଲା ବେଳକୁ ମୋ ବିବେକ ମତେ ଧିକ୍କାର କରି କହୁଛି, ଆରେ ଏ ଉମେଶ ଦାସ, ତୁ ଏତେ ବଡ଼ ନିଷ୍ପତ୍ତି ନେଉଛୁ କେମିତି? ପ୍ଲିଜ ଭାଉଜ, ତମେ ମାନେ ମତେ ବାଧ୍ୟ କରନି, ବରଂ ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ। ମୋ ଭାଇଙ୍କ ସଙ୍ଗେ ବିଲରେ ଖଟି ତମମାନଙ୍କ ମୁହଁରେ ମୁଠାଏ ଆହାର ଦେବା ପାଇଁ ମତେ ସୁଯୋଗ ଦିଅ।
ବାह ଭାଇ ବାह! ଭାଇଙ୍କର ଆଶା, ଭରସା, ବିଶ୍ୱାସକୁ ତମେ ଏମିତି ଭାବେ ପରିଶୋଧ କରିଦେବ, ମୁଁ କେବେ ଜାଣିନଥିଲି ଭାଇ।
ରାଣୀ, ତୁ କଥା ମତେ ଥରେ ବୁଝିବାକୁ ଚେଷ୍ଟା କର।
ବୁଝିଛି ଭାଇ, ବୁଝିଛି ବୋଲି ତ ଏ କଥା କହିବାକୁ ମୁଁ ବାଧ୍ୟ ହଉଛି। ଭାଇଙ୍କ ମନରେ କେତେ ସ୍ୱପ୍ନ, ତମେ ଡାକ୍ତର ହବ, ତାଙ୍କ ନାଁ ରଖିବ।
ମୁଁ ତୋ କଥା ବୁଝୁଛି ରାଣୀ। ପରିସ୍ଥିତି ମତେ ଆଜି ଏମିତି କହିବା ପାଇଁ ବାଧ୍ୟ କରୁଛି। ତଳ ପାହାଚ।
ମଣିଷ ଆମେ, ଉପର ପାହାଚକୁ ଯିବା ପାଇଁ ଆମ ପାଇଁ ସାତ ସପନ। ରାତି ପାହିଲେ ମୋର ଆଡମିସନ, ସନ୍ଧ୍ୟା 5ଟାରେ ଟ୍ରେନ୍। ବର୍ତ୍ତମାନ ସମୟ 12ଟା ବାଜିଗଲାଣି। ଏତେ ସ୍ୱଳ୍ପ ସମୟ ମଧ୍ୟରେ ଏତେ ଗୁଡ଼ିଏ ଟଙ୍କା ଯୋଗାଡ଼ କରିବା କେତେ ଯେ ସମ୍ଭବ, ସେ କଥା ମୁଁ ନିଜେ ଅନୁଭବ କରିପାରୁଛି।
ଉମେଶ, ମୋ ଧନଟା ପରା, ଜମା ବି ଅବୁଝା ହୁଅନି। ଟଙ୍କା ଠିକ କରିବା ପାଇଁ 4 ଦିନ ହେଲା ତମ ଭାଇ ତାଙ୍କ ସାଙ୍ଗ ପାଖକୁ ଯାଇଛନ୍ତି।
ଭାଉଜ,
ମୋ ମନ କହୁଛି ସେ ଟଙ୍କା ଧରି ନିଶ୍ଚୟ ଫେରିବେ।
ଭାଉଜ,
ଆରେ ଫେରିଛି ନୁହେଁ, ଫେରି ତ ସାରିଛି।
ଏଇ ତ, ଏଇ ତମେ ଟଙ୍କା ନେଇ ଆସିଛ।
ଆରେ ତମର ମୋ ଉପରେ କଣ ଏତିକି ଟିକେ ବିଶ୍ୱାସ ନାହିଁ? ଆରେ ମୁଁ ପଛେ ନିଜେ ବିକ୍ରି ହେଇଯିବି, ହେଲେ ମୋ ଦେଇଥିବା କଥା ମୁଁ କେବେ ଖିଲାପି କରିବିନି। ଏ ଉମେଶ,
ଭାଇ,
ଏଇ ଟଙ୍କା ନେ।
କିନ୍ତୁ ଭାଇ, ତମେ ଏତେ ଗୁଡ଼ିଏ ଟଙ୍କା ଆଣିଲ କୋଉଠୁ?
ଆରେ ଟଙ୍କା ମୁଁ କୋଉଠି ଆଣିଲି କଣ କଲି ସେଥିରେ ତ ଜାଣିବା ଦରକାର ନାହିଁ। ଆରେ ତୋ ମନ ମତ ଏଇ ପାଠ ପଢିବୁ, ଡାକ୍ତର ହେବୁ, ଆମମାନଙ୍କ ନାଁ ରଖିବୁ, ବାସ୍।
କିନ୍ତୁ ଭାଇ,
ଆଉ ଭାଇ ଠିକ କହିଛନ୍ତି ମଝିଆ ଭାଇ, ତମେ କୌଣସି କଥା ଚିନ୍ତା ନ କରି ଯିବା ପାଇଁ ଶୀଘ୍ର ରେଡି ହେଇଯାଅ।
କିନ୍ତୁ ଟଙ୍କାଟା କୋଉଠି ଆଣିଛନ୍ତି ନ କହିଲା ପର୍ଯ୍ୟନ୍ତ ମୁଁ ଜମାରୁ ଯିବିନି।
ଉମେଶ, ତା ବୋଲି ତମ ଭାଇକୁ ତମେ ଅବିଶ୍ୱାସ କରୁଛ?
ଭଗବାନଙ୍କୁ କେବେ ଅବିଶ୍ୱାସ କରି ହୁଏନି ଭାଉଜ। ଘରର ଜମିବାଡ଼ି ଯାହା ତ ଥିଲା ମୋ ପାଠ ପଢ଼ାରେ ବିକ୍ରି କରି ସାରିଛ। ଏଇ ଘର ଢିଅ ଖଣ୍ଡକ ମଧ୍ୟ ଏବେ ବି ବନ୍ଧା ପଡ଼ିଛି। କୋଉ ଭରସାରେ ଭାଇକୁ ଏତେ ଗୁଡ଼ିଏ ଟଙ୍କା କିଏ ବା ଦେବ?
ଉମେଶ,
କୋଉଠୁ ଭାଇ, କେଉଁ ପରିସ୍ଥିତିରେ ତମକୁ ଦେବ?
କୁହ ଭାଇ, ନୀରବ ରହିଲ କାହିଁକି? ମଝିଆ ଭାଇଙ୍କ ପ୍ରଶ୍ନର ଉତ୍ତର ଦିଅ। ଏତେ ଗୁଡ଼ାଏ ଟଙ୍କା ତମକୁ ଦେଇଛି କିଏ? କୋଉ ସ୍ୱାର୍ଥ ପାଇଁ ଦେଇଛି? ଛି ଭାଇ ଛି, ତମେ ଏତେ ବଡ଼ ସ୍ୱାର୍ଥପର, ତମେ ଏତେ ବଡ଼ ଅମଣିଷ।
ସାନ ଭାଇ, ତମେ କାହାକୁ କଣ କହି ଯାଉଛ? ଯୋଉ ଭାଇ ଆମ ମୋ ଟିକେ ହସ ଫୁଟା ପାଇଁ ଦିନକୁ ରାତି କରିଦେଇଛନ୍ତି, ସେ ଭାଇକି ତମେ ଅମଣିଷ ସ୍ୱାର୍ଥପର ବୋଲି କହିପାରୁଛ?
ଏଇ ଏମାନେ ତମ ସାମ୍ନାରେ ଯାହା ନାହିଁ ତାହା କହି ଯାଉଛନ୍ତି, ତମେ କିଛି କହୁନ କାହିଁକି? ସତ କୁହ, ସତ କୁହ, ଏ ଟଙ୍କା ତମେ କୋଉଠୁ ଆଣିଲ?
କୁହ ଭାଇ କୁହ, ସତ କଥା କହି ଏମାନେ ମୁହଁଟା ବନ୍ଦ କରିଦିଅ। କୁହ ଭାଇ କୁହ,
ଆରେ ତମେ ମାନେ ମତେ ବିଶ୍ୱାସ କର ରେ, ଏଇ ଟଙ୍କା ମତେ
କିଏ ଦେଇଛି? କାହିଁକି ଦେଇଛି? ଆଉ କଣ ପାଇଁ ଦେଇଛି? କୁହ ଭାଇ କୁହ।
ସମୁ ମାନେ ମୁଁ
ତମେ ସମସ୍ତଙ୍କୁ ଭୁଲେଇ ଦେଇପାର ଭାଇ, ହେଲେ ମତେ ନୁହଁ। ଛି ଭାଇ ଛି, ଶେଷରେ ଆମମାନଙ୍କୁ ମଣିଷ କରିବା ପାଇଁ ତମେ ଏତେ ବଡ଼ ପାପ କାମ କରିପାରିଲ।
ସବୁ ସତ କହିଲ, ତମ ଭାଇ କଣ କରିଛନ୍ତି?
ସେ କଥାଟା ଶୁଣି ସାରିଲା ପରେ ଆକାଶଟା ତମ ଉପରେ ଛିଣ୍ଡି ପଡ଼ିବ, ପାଦ ତଳୁ ମାଟି ଖସିଯିବ, ଆଉ ଚାରିଦିଗ ଅନ୍ଧକାର ଦିଶିବ।
ସବୁ ତା ମାନେ ତମେ କହିବାକୁ ଚାହୁଁଛ ତମ ଭାଇ ଏ ଟଙ୍କା ଚୋରି କରିଛନ୍ତି?
ନାଇଁ ଭାଉଜ, ନାଇଁ,
ତାହେଲେ ସତ କୁହ,
ଜଣେ ଦେବତାଙ୍କ ନାଁରେ ମୁଁ ଏତେ ବଡ଼ ପାପ କଥା କହିପାରିବିନି ଭାଉଜ।
ତାହେଲେ ସତ କୁହ, ତମ ଭାଇ କରିଛନ୍ତି କଣ?
କହ ସମୁ, ଭାଇ ଏତେ ଟଙ୍କା ଆଣିଲେ କୋଉଠୁ?
କୁହ ଭାଇ କୁହ, ତମକୁ ମୋ ରାଣ।
ଏ ଟଙ୍କା ବିନିମୟରେ ଜଣେ ବାବୁଙ୍କୁ ଭାଇ ତାଙ୍କର କିଡନୀ ବିକ୍ରି କରିଛନ୍ତି।
କିନ୍ତୁ ଭାଇ,
ନାଇଁ ନାଇଁ, ସେ ସମୁଟା ଯାହା କହୁଛି ସେ ମିଛ କହୁଛି। ଆରେ ମୁଁ କାହାରିକୁ କିଡନୀ ବିକ୍ରି କରିନି।
ଯଦି କିଡନୀ ବିକ୍ରି ନ କରିଛ ତାହେଲେ ତମ ପେଟରେ ବ୍ୟାଣ୍ଡେଜ ଆସିଲା କୋଉଠୁ?
କୁହ ଭାଇ, ମଝିଆ ଭାଇର ପ୍ରଶ୍ନର ଉତ୍ତର ଦିଅ, କାହିଁକି ତମେ ଏତେ ବଡ ଭୁଲ କଲ?
କଣ ଆଉ କରିଥାନ୍ତି? କେତେ ଲୋକଙ୍କୁ ହାତ ପତେଇଲି, କେହି ମୋ ଦୁଃଖ ଶୁଣିଲେନି। କିଏ ବା କାହିଁକି ଶୁଣିଥାନ୍ତା? ଏତେ ଟଙ୍କା ମତେ କିଏ ବା ଦେଇଥାନ୍ତା? ପେପରରେ ଆଡଭର୍ଟାଇଜ ବାହାରିଥିଲା, ଜଣେ ବାବୁଙ୍କର କିଡନୀ ଦରକାର ଥିଲା, ଆଉ ତା ବିନିମୟରେ ସିଏ ଦେବେ 10 ଲକ୍ଷ ଟଙ୍କା। ବାଧ୍ୟ ହୋଇ ମୁଁ ସେ ବାବୁଙ୍କ ପାଖକୁ ଯାଇଥିଲି, ଆଉ ମୋ କିଡନୀ ବଦଳରେ ସିଏ ମତେ ଦେଇଥିଲେ 10 ଲକ୍ଷ ଟଙ୍କା।
ଆଉ ଠିକ ସେଇ ସମୟରେ ଜଣେ ସାଙ୍ଗ ମତେ କଲ୍ କରି ଜଣେଇଥିଲା, ଆଉ ମୁଁ ଯାଇ ମେଡିକାଲରେ ପହଞ୍ଚିଲା ବେଳକୁ ତମେ ସେଠୁ ଚାଲି ଆସିଥିଲ।
ଏଡ଼େ ସ୍ୱାର୍ଥପର ତମେ, ନିଜ ଭାଇମାନଙ୍କୁ ମଣିଷ କରିବା ପାଇଁ ତମେ ମୋ ଶଙ୍ଖା ସିନ୍ଦୁରରେ ଏମିତି ଭାବେ ଖେଳ ଖେଳି ପାରିଲ।
ଦରକାର ପଡ଼ିଲେ ଆହୁରି ମାରିବି। ମୋ ଭାଇମାନଙ୍କ ବିରୁଦ୍ଧରେ ଯିଏ ପଦେ କହିବ, ମୁଁ ତା କେବେ ସହିପାରିବିନି। ଦରକାର ପଡ଼ିଲେ ସେମାନଙ୍କ ପାଇଁ ମୋ ଜୀବନ ଦେବାକୁ ବି ପଛାଇବିନି।
କିନ୍ତୁ ଭାଇ, ଗୋଟିଏ ମା ସହିତ ପ୍ରତାରଣା କରି ମୁଁ ଏତେ ବଡ ଲୋକ ହେବାକୁ ଚାହେଁନି।
ତ ଚାହିଁବା ନ ଚାହିଁବା ମୋର କିଛି ଆବଶ୍ୟକ ନାହିଁ। ଏ ବାପାଙ୍କୁ ଦେଇଥିବା ପ୍ରତିଶ୍ରୁତି ଯାଇ ମୁଁ ମୋ କର୍ତ୍ତବ୍ୟ କରିଛି। ହେ ଲକ୍ଷ୍ମୀ, ଆରେ ମୋର ସିନା ଗୋଟିଏ କିଡନୀ ଚାଲି ଯାଇଛି, ମୋ ଆଖି ଆଗରେ ପରା ସମସ୍ତେ ଗୋଟିଏ ଗୋଟିଏ କିଡନୀ। ହେ ଉମେଶ, ଆରେ ତୁ ଡାକ୍ତର ହେଲେ ମୋ ପାଇଁ କେତେ କିଡନୀ ଫେରି ଆସିବ। ଆରେ ଲକ୍ଷ୍ମୀ, ତମେ ମନ ଦୁଃଖ କରୁଛ କାହିଁକି? ଆରେ ମୁଁ ଯଦି ଭୁଲ କରିଥାଏ ତମେ ମତେ କ୍ଷମା କରିଦେବ।
ମଝିଆ ଭାଇ, ବଡ ଭାଇଙ୍କ ତ୍ୟାଗର ମୂଲ୍ୟ ଯେମିତି ଭୁଲି ନ ଯାଅ, ସୁଖ କିଣିବାକୁ ଯାଇ ସେମାନଙ୍କୁ ଯେମିତି ଦୁଃଖ ଦରିଆରେ ଭସେଇ ନ ଦିଅ।
ମୁଁ ତୋ କଥା ରଖିବି ରାଣୀ। ମୁଁ ପ୍ରଥମେ ଡକ୍ଟର ହେଇ ଫେରିଲା ପରେ ମୋ ପ୍ରଥମେ ଟ୍ରିଟମେଣ୍ଟ ହବ ମୋ ଭାଇଙ୍କ ସୁରକ୍ଷା। ଯେତେ ଟଙ୍କା ପଡ଼ିଲେ ବି ମୁଁ ତାଙ୍କ ପାଇଁ କିଡନୀ ଯୋଗାଡ଼ କରି ମୋ ଭାଉଜଙ୍କ ଶଙ୍ଖା ସିନ୍ଦୁରକୁ ମୁଁ ଅତୁଟ ରଖିବି। ଭାଇ, ଜୀବନରେ ମୁଁ କେବେ ଠାକୁରକୁ ଦେଖିନି, ଆଜି ତମକୁ ଦେଖି ମନେ ହଉଛି ତମେ ମୋ ପାଇଁ ଚଳନ୍ତି ଠାକୁର।
ଏ ଉମେଶ, ତୁ ମନ ଦୁଃଖ କରୁଛ କାହିଁକି? ଆରେ ମନ ଦେଇ ପାଠ ପଢିବୁ, ବାପାଙ୍କର ସ୍ୱପ୍ନକୁ ସାକାର କରିବୁ। ଜୀବନର ଲହୁ ଲହି ଦେଇ ମୁଁ ଯୋଉ ସୁଖଟିକ ପାଇବା ପାଇଁ ଅପେକ୍ଷା କରିଛି, ଆରେ କୋଉ ଦିନ ଫଗୁଣ ଆସିବ ମୋ ବାଡ଼ି ଅଗଣାରେ ମତେ କୁଣ୍ଢେଇ କହିବ।
ଭାଇ।
ଗୋଟିଏ ଡୋରିରେ ବନ୍ଧା। ଆସିଲେ ଯେତେ ଝଡ଼ ବତାସ ଯିବୁ ଡରି।
ହେବି ମୁଁ ଖୁସି, କଥା ଦେ ଯିବୁନି ରୁଷି। ତମ ସାଥିରେ ରହିଥିବି ମୁଁ ଜୀବନ ସାରା। ମୁର୍ଦାବାଦ, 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 ରୁଦ୍ର ପ୍ରସାଦ ମୁର୍ଦାବାଦ, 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 ରୁଦ୍ର ପ୍ରସାଦ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଅନ୍ୟାୟ ଅନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଅନ୍ୟାୟ ଅନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
No, never. ଏ ରୁଦ୍ର ପ୍ରସାଦ ଚୌଧୁରୀ କେବେ ମୁର୍ଦାବାଦ ହୋଇପାରେ ନା। ମହାନ୍ତି, କୁକୁର ଗୁଡାକ ଭୋକିବା ଆରମ୍ଭ କରିଦେଇଛନ୍ତି।
ଆଜ୍ଞା,
ତମେ ତାଙ୍କ ମୁହଁକୁ ରୁଟି ଫିଙ୍ଗି ଦେଲନି, ସେମାନେ ଲାଙ୍ଗୁଡ଼ ଦେଖି ଚାଲି ଯାଇଥାନ୍ତେ।
ରୁଟି ପାଇଁ ଲାଙ୍ଗୁଡ଼ ଜାକି ଚାଲିଯିବା କୁକୁର ସିଏ ନୁହଁ ସାର୍, ପୁରା ଆଲ ଶିଷ୍ୟାନ।
ତାହେଲେ ମାଂସ ଫିଙ୍ଗି ଦେଲନି, ପୁରା ଚୁପ୍ ରହିଯାଇଥାନ୍ତେ।
ଏଇଠି ମତେ ଦେଖିଲେ ଆଜ୍ଞା, ଖାଣ୍ଟି ଦେଶୀ ଖାସି ମାଂସ ଯାଚିଲି ସାର୍, ହେଲେ ରୋକ ଠୋକ ମୋ ମୁହଁ ଉପରକୁ ଫିଙ୍ଗିଦେଲା।
ମାନେ
20,000 ଟଙ୍କା ଦେଲି ଆଜ୍ଞା, 20ଟା 1000 ଟଙ୍କିଆ ଗାନ୍ଧୀ ନୋଟ, ହେଲେ ମନା କରିଦେଲା। କହିଲା ନିରୀହ ଶ୍ରମିକମାନଙ୍କ ଜୀବନ ସହିତ ଖେଳ ଖେଳି ମୁଁ କେବେ ବେଇମାନି କରିପାରିବିନି।
ରାବିଲା, ରାବିଲା। ଓ, ୟା ଭିତରେ କିଏ ତାହେଲେ ଜଣେ ଶ୍ରମିକ ମାନଙ୍କ ନେତା ହେଇଗଲାଣି? ଅବେ କିଏ ବେ ସେ?
ସେଇ ବିବେକ ଦାସ ଆଜ୍ଞା ଶ୍ରମିକମାନଙ୍କୁ ମତେଇ ଆନ୍ଦୋଳନ କରୁଛି। ଏଇ ବର୍ଷର ବୋନସ ନଦେଲେ କାରଖାନା ବନ୍ଦ ରହିବ। ଏଇ ଦେଖନ୍ତୁ ସାର୍, ଖାଇଲା ବାଘ ପରି ଏଇ ଆଡ଼କୁ ମାଡ଼ି ଆସୁଛି।
ନମସ୍କାର ସାର୍।
ନମସ୍କାର। ଆରେ ବିବେକ ବାବୁ, ଆପଣ? ଆରେ ଆସନ୍ତୁ, ଆରେ ବସନ୍ତୁ।
ମୁଁ ବସିବା ପାଇଁ ଏଠୁ ଆସିନି ସାର୍। ଶ୍ରମିକମାନଙ୍କର କେଇଟା ଦାବି ନେଇ ଆପଣଙ୍କ ପାଖକୁ ଆସିଛି।
ଦାବି?
ହଁ ସାର୍। ଶ୍ରମିକ ରଘୁ ମରିବାର 2 ମାସ ବିତି ଯାଇଥିଲେ ବି ତାର କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିନି। ତା ଛଡ଼ା ଏ ବର୍ଷର ବର୍ଦ୍ଧିତ ବୋନସ ଶ୍ରମିକମାନେ ପାଇନାହାନ୍ତି।
ଶ୍ରମିକମାନେ ତାଙ୍କ ବୋନସ ପାଇବେ, ରଘୁ ସ୍ତ୍ରୀ ତା ମଲା ସ୍ୱାମୀର କ୍ଷତିପୂରଣ ପାଇବ। ହେଲେ ତମେ କଣ ଲାଭ ପାଇବ?
ମାନେ
ସାର୍ କହିବା କଥା, କେତେ ଟଙ୍କା ନେଲେ ତମେ ଏ କାମରୁ ନିବୃତ୍ତ ରହିବ?
ତମକୁ ଥରେ କହିଥିଲି ନା ପାଇଲ ମହାନ୍ତି, ଟଙ୍କା ଦେଇ ବିବେକ ଦାସର ବିବେକ ପଣିଆକୁ କେବେ କିଣିପାରିବୁନି। କୁହନ୍ତୁ ସାର୍, ଆମ ଦାବିକୁ ପୂରଣ କରିବେ କି ନା?
କଣ ଧମକ ଦଉଛ?
ଧମକ ନୁହେଁ ସାର୍, ଅନୁରୋଧ କରୁଛି। ଥରେ ସେ ଭୋକିଲା ଆଖିକୁ ଚାହାନ୍ତି ସାର୍, ଯେଉଁମାନେ ଲୁହ ଲହୁ ଦେଇ ଆଜି ମେହନତ କରି ଆଜି ଆପଣ ଏସି ରୁମ୍ ଡନଲପ ଗାଡ଼ିରେ ବସି ବଡ଼ଲୋକ ହୋଇଛନ୍ତି।
ଉପଦେଶ ପାଇଁ ଧନ୍ୟବାଦ ଦଉଛି। ଯଦି ତମର କିଛି ପର୍ସନାଲ ପ୍ରୋବ୍ଲେମ ଥାଏ କହିପାର, ମୁଁ ତାକୁ ସଲ୍ଭ କରିଦେବି।
ନିରୀହ ଶ୍ରମିକମାନଙ୍କ ବିଶ୍ୱାସରେ ମୁଁ କେବେ ବିଶ୍ୱାସ ଦେଇପାରିବିନି ସାର୍।
ଏଇଠି ମତେ ଦେଖିଲେ ଆଜିକାଲି କିଏ କାହାର, ଏଇଟା ପୁରା କଳି ଯୁଗ।
ପାଇଲ
ଆପେ ବଞ୍ଚିଲେ ବାପର ନା, ମୁଣ୍ଡ ଉପରେ ତମ ଭଉଣୀର ବାହାଘର, ଏତେ ବଡ ପରିବାର, ତେଣୁ କୋଉ କଥାରେ ମୁଣ୍ଡ ନ ପୁରେଇ ଆମ ସାର୍ଙ୍କ କଥାରେ ରାଜି ହେଇଯାଅ। କିଏ କହିବ ତ ସାର୍ଙ୍କୁ କହି ଅଙ୍କଟା ଟିକେ ବଢେଇ ଦେବି।
ପାଇଲ,
ସାରେ 20 ଜାଗାରେ ଆଉ 20 ମଡେଇ ଦିଅନ୍ତୁ,
ଏଇ ନିଅ, ପୁରା 50,000 ଅଛି।
ଆରେ ମତେ ପୁଣି ଲାଞ୍ଚ ଦଉଛ? ଲାଞ୍ଚ?
ଆରେ ଲାଞ୍ଚ ନୁହେଁ,
ହେଇଯିବ ରେ ବାପା।
ଏଇଟା ହଉଛି ମୋ ତରଫରୁ ତମକୁ ଉପହାର।
ତମ ଏ ଉପହାରରେ ବିଷ ଅଛି, ଯୋଉ ବିଷ ବିଷାକ୍ତ କରିବା ସଙ୍ଗେ ସଙ୍ଗେ ହଜାର ହଜାର ନିରୀହ ଶ୍ରମିକମାନଙ୍କ ପରିବାରକୁ ବେସାହାରା କରିଦେବ।
ତାହେଲେ ଯୋଉ ରାସ୍ତା ଦେଇ ଆସିଛ ସେଇ ରାସ୍ତା ଦେଇ ଚାଲିଯାଅ।
ଆପଣଙ୍କ ଏଇଟା କଣ ଶେଷ କଥା?
ଅଙ୍କା ବଙ୍କା କଥା କହିବାକୁ ମୁଁ ଜମା ପସନ୍ଦ କରେ ନା। ଏ ବର୍ଷ କମ୍ପାନୀ ଲସରେ ଚାଲିଛି, ଆଉ ଏ ବର୍ଷ ବୋନସ ଦେବା ସମ୍ଭବ ନୁହଁ।
କାହିଁକି ଅସମ୍ଭବ ଭାଇ? ଯୋଉମାନଙ୍କ ମେହନତରେ ଆପଣଙ୍କର ଏ କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ, ସେମାନଙ୍କର ପ୍ରାପ୍ୟ ଦେବାକୁ ଆପଣଙ୍କୁ କୁଣ୍ଠାବୋଧ ହଉଛନ୍ତି କାହିଁକି?
ସେ ସବୁ କାହିଁକି ପ୍ରଶ୍ନ ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ।
ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ ଭାଇ। ଆପଣଙ୍କ ଉତ୍ତର ଉପରେ ନିର୍ଭର କରେ ହଜାର ହଜାର ପରିବାର। ଏମାନେ ଭୋକ ଉପାସରେ ଛଟପଟ ହୋଇ ମରିଯିବେ, ସେଥିପାଇଁ ଦାୟୀ ରହିବେ ଆପଣ।
ଏଇଠି ସାନ ବାବୁ ମତେ ଦେଖିଲେ, ଯେତେ ଯାହା ହେଲେ ବି ଆପଣଙ୍କ ବଡ଼ ଭାଇ, ତାଙ୍କୁ ଏମିତି କହିବାଟା କଣ ଠିକ ହଉଛି?
କୋଉଟା ଠିକ କୋଉଟା ଭୁଲ ସେ ବି ଚିନ୍ତା କରିବା ଶକ୍ତି ଠାରୁ ମୋର ଅଧିକା ବେଶୀ। ଅଯଥା କଥାରେ ମୁଣ୍ଡ ନ ଖେଳେଇ ଚୁପଚାପ ରହିବାକୁ ଚେଷ୍ଟା।
ଆଜ୍ଞା।
ହଁ ବିବେକ ଭାଇ, ତମେ ଯାଅ, ଶ୍ରମିକମାନଙ୍କୁ କହିଦବ ତାଙ୍କ ସବୁ ସର୍ତ୍ତ ପୂରଣ ହୋଇଛି।
ଆପଣଙ୍କୁ ଧନ୍ୟବାଦ ସାର୍। ଆପଣ ହେଉଛନ୍ତି ଗରିବ ମାନଙ୍କର ବାପା ମା ସବୁ କିଛି। ମୁଁ ତାହେଲେ ଆସୁଛି ସାନ ବାବୁ। ଚାଲ ଭାଇମାନେ, ଆମ ଦାବିକୁ ସାନ ବାବୁ ପୂରଣ କରିଛନ୍ତି। ସାନ ବାବୁ ଜିନ୍ଦାବାଦ, ସାନ ବାବୁ, ସାନ ବାବୁ ଜିନ୍ଦାବାଦ।
ଶାନ୍ତନୁ, ତୋର ଏ ଗୋଟିଏ ନିଷ୍ପତ୍ତି ପାଇଁ ଏ କମ୍ପାନୀର କେତେ ବଡ ଗ୍ରେଟ୍ ଲସ୍ ହେଲା ଚିନ୍ତା କରିପାରୁଛୁ ତ?
କମ୍ପାନୀଟା ବନ୍ଦ ହୋଇଗଲେ କେତେ ଯେ ଗ୍ରେଟ୍ ପ୍ରଫିଟ୍ ହେବ ସେଟା ଆପଣ ଚିନ୍ତା କରିଥିବେ ଭାଇ।
ନିଷ୍ପତ୍ତି ନେବାକୁ ତୁ କିଏ?
ମୋ ଅପେକ୍ଷା ଆପଣ ଅଧିକା ଜାଣିଥିବେ, କାରଣ ବାପା ମାଙ୍କ ସମ୍ପତ୍ତି ଉପରେ ସମାନ ଅଧିକାର ଥାଏ।
ଶାନ୍ତନୁ, ଆରେ ମୁଁ ଯାହା କରୁଛି ଏ କମ୍ପାନୀର ମଙ୍ଗଳ ପାଇଁ।
ନିଜର ମଙ୍ଗଳ ପାଇଁ ହଜାର ହଜାର ଶ୍ରମିକମାନଙ୍କ ପେଟରୁ ମହାର ଛଡ଼େଇବାକୁ ଚାହୁଁନି ଭାଇ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସେଇମାନଙ୍କ ମୁହଁକୁ ଚାହାନ୍ତି ଯେଉଁମାନେ ଦିନେ ସଫଳତାରେ ପାହାଡ଼ରେ ଆପଣଙ୍କୁ ବସେଇଛନ୍ତି, ଯେଉଁମାନେ କୋଟିପତି ସମାଜରେ ଆପଣଙ୍କୁ ପ୍ରତିଷ୍ଠିତ କରିଛନ୍ତି। ତା ନହେଲେ ଦିନେ ଆପଣଙ୍କୁ ସେଇମାନଙ୍କ ଅନ୍ଧାରରେ ହଜିଯିବେ ଭାଇ, ହଜିଯିବେ।
ମହାନ୍ତି, ଶାନ୍ତନୁ କଣ କହିଲା ଶୁଣିପାରିଲ ତ?
ଆଜ୍ଞା।
କହିଗଲାନି, ବରଂ ତତେ 17 ଘଣ୍ଟିଟା ବଜେଇ ଦେଇଗଲା।
ବିନୋଦ,
ବିବେକ ଦାସ ଭଳି ଗୋଟେ ଥାର୍ଡ ଗ୍ରେଡ ଶ୍ରମିକ ଆଗରେ ତୋ ମୁଣ୍ଡଟାକୁ ତଳକୁ କରିଦେଇଗଲା।
ଆଜ୍ଞା।
ମୁଁ ସେ ବିବେକ ଦାସକୁ ଛାଡ଼ିବିନି ବିନୋଦ। ସେ ମୋର ଯୋଉ ଲସ୍ କରିଛି, ମୁଁ ତାକୁ ରାଜ ରାସ୍ତାରେ ଭିକ ମଗେଇବି।
କିନ୍ତୁ ତା ଆଗରୁ ତୋ ହାତରେ ଭିକ୍ଷା ଥାଳ ଧରା ହୋଇସାରିଥିବ।
ଆପଣ ଏତିକି ବୁଝିପାରୁନାହାନ୍ତି ସାର୍, ସାନ ବାବୁ ଆପଣଙ୍କ ପଛରେ ଯେମିତି ଜୋକ ପରି ଲାଗିଛନ୍ତି, ଶେଷରେ ଆପଣଙ୍କ ହାତରେ ଭିକ୍ଷା ଥାଳ ଧରା ନ ହବ କିଏ କହିବ?
ନାଇଁ ମହାନ୍ତି, ମୁଁ ମୋର ଏତେ ବଡ ସର୍ବନାଶ ହବାକୁ ଦେବିନି।
ନା, ଜମା।
ତାହେଲେ ତତେ ଏବେଠାରୁ ସତର୍କ ରହିବାକୁ ପଡିବ। ସାପ ବଢିଲେ ଚକ୍ର ବି ବଢେ। ଯାହାକୁ ତୁ ଦୁଧ କଦଳୀ ଦେଇ ବଢେଇ ଚାଲିଛୁ, ସିଏ ଯେ ଦିନେ ତତେ ଦଂଶନ କରିବ, ଦଂଶନ।
ସେ ମୋତେ ଦଂଶନ କରିବା ଆଗରୁ ମୁଁ ତା ବିଷ ଦାନ୍ତକୁ ଭାଙ୍ଗିଦେବି ବିନୋଦ।
ଏ ଛାଡ଼, ସେସବୁ କଥା ଛାଡ଼। ଆରେ ଆମ କଥା ଥରେ ଚିନ୍ତା କର। ଆରେ ଆମ ବ୍ଲାକ୍ ବିଜନେସ୍ କଥା କେତେ ବାଟ ଗଲା?
ଆରେ ହଁ, ଆରେ ଅସଲ କଥାଟା ତୋତେ କହିବାକୁ ମୁଁ ଭୁଲି ଯାଇଥିଲି। ଆସନ୍ତାକାଲି ମିଷ୍ଟର ସାକ୍ସେନା ଆସି ଏୟାରପୋର୍ଟରେ ପହଞ୍ଚିବେ, ଆଉ ମାଲଟା ଠିକ ଜାଗାରେ ପହଞ୍ଚିବା ଦାୟିତ୍ୱ ହଉଛି ତୋର।
ସେଥିପାଇଁ ତୁ ଜମା ଚିନ୍ତା କରନା। ମାଇକେଲକୁ କହିଦେବୁ, ସେ ଏରୋଡ୍ରମରେ ଅପେକ୍ଷା କରିଦେବ। ମିଷ୍ଟର ସକ୍ସେନା ଆସିଲା ମାତ୍ରେ ସେ ମତେ ଇନଫର୍ମେସନ ଦେବ, ଆଉ ତାପରର କଥା ମୁଁ ସବୁ ବୁଝିନେବି। ଆସୁଛି।
ବା ମହାନ୍ତି, ମୁଁ ଶୁଣିଛି କୁଆଡେ ବିବେକ ଦାସର ଗୋଟିଏ ସୁନ୍ଦରୀ ଭଉଣୀ ଅଛି।
ଆଜ୍ଞା।
ଆବେ ତା ନାଁଟା କଣ ବେ?
ଏ ଆଜ୍ଞା, ନାଲି ଗୁଲୁ ଗୁଲୁ ଡଉଳ ଡାଉଳ କଷି କାକୁଡ଼ିଆ ଦେହ, ଥରେ ଦେଖିଦେଲେ ଆଖି ଲାଖିଯିବ ଆଜ୍ଞା, ଅଙ୍ଗୁର ପରିକା ମୁହଁ, ନାଁଟା ରାଣୀ ଆଜ୍ଞା। ଯଦି ଦେଖିବାକୁ ଇଚ୍ଛା ମୋ ସହିତ ଆସନ୍ତୁ। ନୀତି ସୋମବାର ଦିନ ଏକୁଟିଆ ମନ୍ଦିରକୁ ଯାଉଛି ଆଜ୍ଞା, ନିଛାଟିଆ ଜଙ୍ଗଲୀ ରାସ୍ତା, ଯଦି ଚାହିଁବେ ଆପଣ ନିରଳା ଦେଖି ପୁରା ଦିନ୍ଦରେ କେତେ ହେଇପାରନ୍ତି ଆଜ୍ଞା।
ଯିବା।
ଯିବା ମହାନ୍ତି, ନିଶ୍ଚୟ ଯିବା। ବିବେକ ଦାସ ମୋର ଯୋଉ ଲସ୍ କରିଛି, ମୁଁ ତା ଭଉଣୀ ଠାରୁ ପରିଶୋଧ କରିବି। ମୁଁ ତା ଇଜ୍ଜତକୁ ନେଇ ଖେଳ ଖେଳିବି। ମୁଁ ତା ମୁହଁରେ ଚୂନ କଳା ବୋଳିଦେବି। ନା ସେ କାହାକୁ ମୁହଁ ଦେଖେଇ ପାରିବ, ନା ସେ କାହାକୁ କହିପାରିବ। ସେ ଖାଲି ଘର କୋଣରେ ବସି ରହି କାନ୍ଦିବ।
ମତେ ଦେଖିଲେ
ରାବିଲା ରାବିଲା।
କଣ କରିବି? ସାଙ୍ଗସାଥି ମାନେ ଯେ ଯୁଆଡ଼େ ଚାଲିଗଲେଣି, ଏ ନିଛାଟିଆ ରାସ୍ତାରେ ମୁଁ ଘରକୁ ଯିବି କେମିତି? ହଁ, ଯାଉଛି, ସାନ ଭାଇ ପାଖକୁ ଫୋନ କରିଦେବି। ହଁ, ସାନ ଭାଇ, ହଁ, ମୁଁ ମନ୍ଦିର ପାଖ ପୋଖରୀ ଆମ୍ବ ଗଛ ମୂଳେ ବସିଛି। ହଁ ଭାଇ, ମତେ ନା ଭାରି ଭୟ ଲାଗୁଛି, ତମେ ଶୀଘ୍ର ଆସିବ। ଠିକ ଅଛି, ମୁଁ ଏଇ ଚାନ୍ଦିନୀ ପାଖରେ ବସିଥିବି। ହଁ, ଠିକ ଅଛି, ରଖୁଛି। ହଁ।
ମାଇକେଲ, ସେ ଟୋକିଟା ଏଆଡ଼କୁ ଆସିଲା, ହେଲେ ଗଲା କୁଆଡ଼େ? ହେଲେ ଗଲା କୁଆଡ଼େ? ମନ୍ଦିର ସାରା ଖୋଜି ସାରିଲାଣି, ହେଲେ କୋଉଠି ପାଉନି।
କଣ କରିବା? ଟୋକିଟା ତ ଏଇ ପଟକୁ ଆସିଲା, ହେଲେ ଗଲା କୁଆଡେ?
ଚଲ, ସେ ଆମ୍ବ ଗଛ ଚାନ୍ଦିନୀ ମୂଳ ଦେଖିବ, ହୁଏତ ସେଠି ଥାଇପାରେ। ବି କୁଏ।
ଚାଲ।
ହେ ଭଗବାନ, ମୁଁ କଣ କରିବି? ସେ ଗୁଣ୍ଡାମାନେ ମୋ ପିଛା କରିଛନ୍ତି। ମୁଁ ଏବେ କୁଆଡ଼େ ଯିବି? କଣ କରିବି ମୁଁ? କଣ କରିବି? ଚାଲିଯିବି। କିଏ ତମେ?
ତତେ କୁଆଡେ ଯିବାକୁ ପଡିବନି, ତୁ ମୋ ସାଙ୍ଗରେ ଯିବୁ।
ପଚାରୁଛି ପରା, ତମେ କିଏ?
ମୋ ପରିଚୟ ଜାଣିବା ଦରକାର ନାହିଁ। ସାର୍ ଆସିଗଲେ ତୁ ବଳେ ବୁଝିଯିବୁନି।
ସାର୍? ତମ ସାରଙ୍କ ପାଖରେ ମୋର କି କାମ ଅଛି?
ସେ କଥା ତୁ ବଳେ ବୁଝିଯିବୁନି।
ନାଇଁ, ମୁଁ ତତେ ହାତ ଯୋଡୁଛି, ମୋ ପ୍ରତି ଟିକେ ଦୟା କର, ମତେ ଛାଡ଼ିଦେ।
ଆରେ, ଦୟା ଶବ୍ଦଟା ମୋ ଅଭିଧାନରେ ନାହିଁ। ଭଲରେ କହୁଛି, ଚାଲ ମୋ ସାଙ୍ଗରେ ଚାଲ।
ନାଇଁ, ଛାଡ଼ିଦେ, ଛାଡ଼ିଦେ,
ଚାଲ କହୁଛି, ଚାଲ।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ରାଣୀ, ପୋଖରୀ କୂଳ ଆମ୍ବ ତୋଟା। ରାଣୀ ତ ମତେ ଏଠିକୁ ଆସିବ କହିଥିଲା, ହେଲେ ରାଣୀ ଗଲା କୁଆଡେ? ରାଣୀ, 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 ରାଣୀ! ରାଣୀର ପୂଜା ଥାଳି ଏଠି ଏମିତି ପଡ଼ିଛି, ତାମାନେ ମୋ ରାଣୀ ଗଲା କୁଆଡେ? ରାଣୀ!
କାହିଁକି ମତେ ଏ ନିଛାଟିଆ ଜଙ୍ଗଲକୁ ଉଠେଇ ଆଣିଛ? କଣ ଉଦ୍ଦେଶ୍ୟ ତମର?
ସେ କଥା ସାର୍ ଆସିଲେ ତୁ ବଳେ ବୁଝିଯିବୁନି।
କିଏ ତମ ସାର୍?
ଏଇ ତ ସାର୍ ଆସିଛନ୍ତି ନା କଣ?
ରାବିଲା ରାବିଲା।
ବାବୁ, ଆପଣ?
ଭୟ କରିବାର କିଛି ନାହିଁ, ମୁଁ ତୋ ଭଳି ସାଧାରଣ ମଣିଷ।
କିନ୍ତୁ ମୁଁ ତ ଆପଣଙ୍କର କିଛି ଅପରାଧ କରିନି, କାହିଁକି ଗୁଣ୍ଡା ଲୋକେ ମତେ ଏଠି ନେଇ ଆସିଛନ୍ତି?
ଅପରାଧଟା ତୋର ନୁହେଁ ଲୋ ମା, ଅପରାଧ ହଉଛି ତୋ ଭାଇ ବିବେକ ଦାସର। ସିଏ ଆମ ସାରଙ୍କର ଯୋଉ କ୍ଷତି କରିଛି ତାର ଭରେଣା ବା ତୁ କରିବୁ।
ମଉସା, ମତେ ବଞ୍ଚାନ୍ତୁ ମଉସା, ମତେ ବଞ୍ଚାନ୍ତୁ।
ହେଇଠି ମତେ ଦେଖିଲ, ଇଏ ରଖେ ହରି ତ ମାରେ କିଏ? ମାରିବା ତାରିବା ଲୋକ ହଉଛନ୍ତି ଆମ ସାର୍। ବ୍ରଏଲର ଖାଇ ଖାଇ ସାରଙ୍କର ଅରୁଚି ଲାଗିଲା।
ଦେଶୀ କୁକୁଡ଼ା ଟିକେ ଖାଇବାକୁ ଇଚ୍ଛା କଲେ ମନା କରିଥାନ୍ତି କେମିତି? ମୁଁ ନୀତି ସୋମବାର ଦିନ ଏଇ ମନ୍ଦିରକୁ ଆସୁ, ସେଥିପାଇଁ ବା ସାର୍ଙ୍କୁ ନେଇ ଆସିଲି।
ମଉସା, ତମ ସାରଙ୍କର ଯଦି ଦେଶୀ ମାଂସ ଖାଇକି ଏତେ ଇଚ୍ଛା, ତାହେଲେ ତମ ସ୍ତ୍ରୀକି ଆଣିକି ଦେଇଦେଲନି। ଯଦି ତାଙ୍କର ସେଥିରେ ଆଶା ମେଣ୍ଟିଲାନି, ତାହେଲେ ତାଙ୍କ ଭଉଣୀର ମାଂସକୁ ପଳ ପଳ କରି ଖାଇଗଲେନି।
ଆବେ ଟୋକି, ତୁ ବହୁତ ବଡ ବଡ କଥା କହୁଛୁ। ତୋର ମନେ ରଖିବା ଉଚିତ, ତୁ ରୁଦ୍ର ପ୍ରସାଦ ଚୌଧୁରୀ ସାମନେ ଠିଆ ହେଇ କଥା କହୁଛୁ।
ଆପଣଙ୍କର ବି ମନେ ରଖିବା ଉଚିତ, ମୁଁ ସେମିତି ଆଲତୁ ଫାଲତୁ ଝିଅ ନୁହେଁ ଯେ ଆପଣ ମତେ ଯାହା ନାହିଁ ତାହା କହିଯିବେ। ହାତ ଛାଡ଼ନ୍ତୁ, ମୁଁ ଯିବି।
ରାବିଲା ବେଚ ରାବିଲା, ବାଘ ମୁହଁକୁ ଶିକାର ଆସି ସେ କେବେ ଖାଲି ହାତରେ ଫେରିଯାଏ। ସେ ତାର ଶକ୍ତ ପଞ୍ଝାରେ ଶିକାରକୁ କାମୁଡି ଧରେ।
ଏଇଠି ସାରେ ମତେ ଦେଖିଲେ, ଆପଣ କେତେ ଟାଣିବା କଥା ଟାଣନ୍ତୁ, ମୁଁ ବାହାରେ ଅପେକ୍ଷା କରିଛି।
ନାଇଁ ମହାନ୍ତି, ଏଇ ଦେଶୀ କୁକୁଡ଼ାକୁ ଆମେ ଦୁହେଁ ମିଶି ବଣ ଭୋଜି କରି
ଏଇଠି ମତେ ଦେଖିଲେ ଆଜ୍ଞା, ଏ ବୟସରେ ମୁଁ ଶିକାର କରି ମୋ ଦାନ୍ତ ଆଉ ମଜବୁତ ନାହିଁ ଆଜ୍ଞା। ଦେଖୁନାହାନ୍ତି। ହଁ, ଯଦି ଆପଣ କହୁଛନ୍ତି ଜିଭ ଲଗେଇ ଟିକେ ଚାଟି ଦେବା। ଆସରେ ପିଲାଏ, ବଣକୁ ଯିବା,
ବୁଲି ବୁଲି ବଣ ଭୋଜି କରିବା,
ବଣ ଅହଳରେ ଖେଳିବା ଦୋଳି,
ବୁଦା ବୁଦା ବୁଲି ତୋଳିବା।
ଚୌଧୁରୀ ଆଉ ପାଇନ ମହାନ୍ତି, ତମ ମାନଙ୍କର ଏତେ ସାଥ, ତମେ ମାନେ ମୋ ଭଉଣୀର ଇଜ୍ଜତ ସହିତ ଖେଳ ଖେଳିବାକୁ ବସିଛ।
ଆବେ କିଏ ତୁ?
ଗୋଟେ ଭଉଣୀର ଭାଇ, ପାପୀ ଅତ୍ୟାଚାରୀ ମାନଙ୍କର ବିନାଶକାରୀ। ଛି ଛି ଛି, ଭଦ୍ରତାର ମୁଖା ତଳେ ଏମିତି ଗୋଟେ କୁତ୍ସିତ ଚେହେରା ଲୁଚି ରହିଛି। ପର ଝିଅ ବୋହୂମାନଙ୍କ ସହିତ ଖେଳ ଖେଳିବାକୁ ତମକୁ ଟିକେ ତମ ବିବେକ ଟିକେ ବାଧା ଦଉନି?
ପ୍ରବାଦ ଅଛି, ଗରିବ ମାଇପ ସଭିଙ୍କ ଶାଳୀ। ଆମ ଭଳି ବଡ଼ ଲୋକମାନଙ୍କର ଉପଭୋଗର ପାତ୍ରୀ ହେବା ପାଇଁ ଏମାନଙ୍କ ଜନ୍ମ। ଆଉ ଏ ହଉଛି ମଳି ମୁଣ୍ଡିଆ ବିବେକ ଦାସର ଭଉଣୀ, ଯାହାକୁ ଭଲ ଭାବରେ ଦିମୁଠା ଖାଇବାକୁ ମିଳେନି।
ରୁଦ୍ର ପ୍ରସାଦ ଚୌଧୁରୀ।
ରାବିଲା ପେଚା ରାବିଲା। ଆବେ ଏଇ ଦେଖ, ତୋ ଭଉଣୀ ସାମ୍ନାରେ ମୁଁ କେମିତି ଖେଳ ଖେଳୁଛି।
ମୁଁ ଆସିଛି ମାନେ ତୋର ଭୟ କରିବାର କିଛି ନାହିଁ। ମୁଁ ତୋର କୌଣସି କ୍ଷତି ହେବାକୁ ଦେବିନି।
ଶାନ୍ତନୁ, ତୁ କାହିଁକି ଆସିଛୁ?
ଆସିନଥିଲେ ଆପଣମାନଙ୍କ ଭଳି ଦୁଃଶାସନ ମାନଙ୍କର ଅସଲ ଚେହେରାଟା ଦେଖିଥାନ୍ତି କେମିତି? ଆପଣ ଏତେ ତଳକୁ ଖସିଗଲେ ଭାଇ। ରାଣୀକୁ ବଳାତ୍କାର କରିବା ପୂର୍ବରୁ ଆପଣଙ୍କ ସାନ ଭଉଣୀଟା ମୁହଁଟା ଆପଣ ଆଖି ଆଗରେ ନାଚି ଉଠିଲାନି?
ଝାନ୍ସୀ ହଉଛି ରୁଦ୍ରପ୍ରସାଦ ଚୌଧୁରୀର ଭଉଣୀ, ଆଉ ତା ମୁହଁକୁ ଯିଏ ଥରେ ଆସିବ ସେ ତାକୁ କେବେ ଛାଡ଼ି।
ଉଚ୍ଚ ନୀଚର ଭେଦଭାବ ଭଗବାନ କରନ୍ତିନି ଭାଇ, ସମାଜବାଦୀ ମଣିଷମାନେ ହିଁ କରନ୍ତି। ଯେଉଁମାନେ ସମୟକୁ ଉପଭୋଗ କରନ୍ତି, ଦିନେ ନା ଦିନେ ସମୟ ହେବ। ବିବେକ ଭାଇଙ୍କ ସହିତ ଆପଣଙ୍କ ଶତ୍ରୁତା ହେଲେ ରାଣୀ ସହିତ ନୁହେଁ। ଯେ ନାରୀମାନଙ୍କୁ ସମ୍ମାନ ଦିଏ, ପୁରୁଷମାନଙ୍କୁ ତାକୁ ହିଞ୍ଜିଡ଼ା କୁହାଯାଏ ଭାଇ।
ଶାନ୍ତନୁ,
ଚିତ୍କାର କରନି ଭାଇ, ଖୁବ୍ ଶୀଘ୍ର ଏଠାରୁ ଚାଲିଯାଅ। ତା ନହେଲେ ଆପଣଙ୍କ କାର୍ଯ୍ୟକଳାପ ଜାଣିଲେ ଲୋକେ ଆପଣଙ୍କୁ ଚପଲ ମାରିବେ, ଚପଲ।
ଓକେ।
ଆରେ ଠିଆ ହୁଅ, ଆଉ ଗୋଟେ କଥା ଶୁଣିଯାଅ। Attempt to rape and murder କେସ୍ରେ ଆପଣଙ୍କ ହାତରେ ହୁଏତ ହ୍ୟାଣ୍ଡକଫ୍ ଲାଗିଯାଇପାରେ।
ପୋଲିସ, ଆଇନ, କାନୁନ, ଏମାନେ ହେଉଛନ୍ତି ରୁଦ୍ର ପ୍ରସାଦ ଚୌଧୁରୀର ପୋଷା ମେଣ୍ଢା। ଆଉ ମୁଁ ବି ସେଇ ଦିନକୁ ଅପେକ୍ଷା କଲି। ଆସୁଛି, ଗୁଡ ବାଏ।
ଚାଲ ସୁମେଶ, ଚାଲ ରାଣୀ, ମୋ ଭାଇ ବିରୁଦ୍ଧରେ ଥାନାରେ ଏଫଆଇଆର ଦବା।
ଭାଇ ଶାନ୍ତନୁ, ଥାନାରେ ଏଫଆଇଆରଟା ଦେଇଦେଲେ କଥାଟା ଚାରିଆଡ଼େ ପ୍ରକଟିତ ହେଇଯିବ। ଆଉ ଅଳ୍ପ ଦିନ ପରେ ରାଣୀର ବାହାଘର, ଆଉ ଏ କଥା ଯଦି ତା ଶାଶୁଘର ଲୋକ ଜାଣନ୍ତି ହୁଏତ ବାହାଘରଟା ଭାଙ୍ଗି ଯାଇପାରେ, ଆଉ ମୋ ଭାଇ ମାନସିକ ସ୍ଥିତି ହରାଇ ପାରନ୍ତି।
ତାମାନେ କହୁଛ ଆମେ ଚୁପ୍ ରହିବା, ଏ ଅନ୍ୟାୟର କ'ଣ ପ୍ରତିବାଦ କରିବାନି?
କିଛି ଲାଭ ହବନି ଶାନ୍ତନୁ ଭାଇ, ବରଂ ବେଶୀ କ୍ଷତି ହବ ମୋର। ମୋ ବଡ ଭାଇ ଏ କଥା ଜାଣି ସାରିଲା ପରେ ହୁଏତ ସେ ଆତ୍ମହତ୍ୟା କରିଦେଇ ପାରନ୍ତି। ତେଣୁ ସବୁ ଜାଣି ଚୁପ୍ ହେଇ ରହିବା ସବୁଠାରୁ ଭଲ।
ତମେ ମାନେ ହୁଏତ ଚୁପଚାପ ରହିପାର, କିନ୍ତୁ ମୁଁ ନୁହେଁ। ମୋ ଭାଇ ରୁଦ୍ରପ୍ରସାଦ ଚୌଧୁରୀ ହାତରେ ହ୍ୟାଣ୍ଡକଫ୍ ନ ପକାଇବା ଯାଏ ମୁଁ ଶାନ୍ତିରେ ବସି ପାରିବିନି। ମୁଁ ଯିବି, ଥାନାରେ ଏଫଆଇଆର ଦେବି, ଆଉ ମୁଁ ସେଠି କହିବି ମୁଁ ହଉଛି ତାର I witness, ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ।
ତମ ଭାଇ ହାତରେ ହ୍ୟାଣ୍ଡକପ୍ ପଡ଼ିଗଲେ ମୁଁ କଣ ମୋ ସମ୍ମାନକୁ ଫେରି ପାଇବି?
ରାଣୀ,
ଭାଇ, ତମେ ଯଦି ମତେ ନିଜର ଭଉଣୀ ବୋଲି ଭାବୁଥାଅ, ତାହେଲେ ତମକୁ ମୋ ରାଣ। ତମେ ଏ କଥା କାହାରି କହିବନି, କାହାରି କହିବନି।
ରାଣୀ, ଆରେ ମୋ କଥା ଶୁଣ ରାଣୀ, ଆରେ ମୋ କଥା ଶୁଣ।
ତୁ ଯଦି ମୋତେ ତୋ ସାଙ୍ଗ ବୋଲି ଭାବୁଥାଉ ତାହେଲେ ଏ କଥାଟା ତୁ କାହାରିକୁ କହିବୁନି, ତା ନହେଲେ ଆମ ଘରର ମାନ ସମ୍ମାନ ଇଜ୍ଜତ ସବୁ ଚାଲିଯିବ, ଆଉ ଆମେ କାହାରିକୁ ମୁହଁ ଦେଖାଇ ପାରିବୁନି। ସାଙ୍ଗ ହିସାବରେ ମୋର ତତେ ଏତିକି ଅନୁରୋଧ।
ସୋମେଶ, ଏ ହେଉଛି ସ୍ୱାଧୀନ ଭାରତ ବର୍ଷ। ଏଠି ଆମେ ସମସ୍ତେ ସ୍ୱାଧୀନ। ଏଠି ହତ୍ୟା, ଲୁଣ୍ଠନ, ଜଘନ୍ୟ ଘଟଣା ଘଟି ଚାଲିଛି। ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଅପରାଧୀ ଖସି ଯାଉଛି। ହେଲେ ମୁଁ ଛାଡ଼ିବିନି, ସାରା ଜୀବନ ସଂଗ୍ରାମ କରିବି ଆଉ ଅନ୍ୟାୟର ପ୍ରତିବାଦ କରିବି। ୟେସ୍।
ତମକୁ ମୋ ଭାଇମାନେ ଲାଗିଲେ ତମେ ତାକୁ କେବେ ବି ପର ଭାବିବନି। ତମର ଏ ପଣତ କାନିରେ ତାକୁ ବାନ୍ଧି ରଖିଥିବ। ଜାଣିଛ ଭାଉଜ, ମୋ ସାନ ଭାଇଟା ନା ଭାରି ଭୋକ ବିକଳିଆ। ସେ ଗାଧେଇ ଆସୁ ଆସୁ ମୁଁ ତା ପାଇଁ ଭାତ ବାଢିବାକୁ ଦିଏ। ତା ମନ କଥା ଟିକେ ବୁଝୁଥିବ ଭାଉଜ। ସିଏ ଯଦି ଅନୁଭବ କରିବ ତା ଭଉଣୀ ରାଣୀ ତା ପାଖେ ପାଖେ ଅଛି, ହଁ ତା ପାଖେ ପାଖେ।
ଭାଇ, ଭାଇ, ପାଣିରେ ଗାଧେଇ ସାରିଲାଣି?
ଏ ସେ କାମ ଆଉ କଣ ବାକି ଅଛି? ଖାଲି ବଉଳ ପାଟ ପିନ୍ଧିବା ପାଇଁ ବାକି ଅଛି। ଆମେ ଯୋଉ ବଉଳ ପାଟଟା ନେଇ ଆସିଥିଲେ, ତୋ ଭାଉଜଙ୍କର ପସନ୍ଦ ହେଲାନି। ତୋ ସାଙ୍ଗ ସୁରଜ ତାକୁ ଚେଞ୍ଜ କରିବାକୁ ଯାଉଛି। ହଁ, ସେ ଏବେ ପହଞ୍ଚି ଆସି ଯାଇପାରେ।
ଯିବ ନୁହେଁ, ପହଞ୍ଚି ଯାଇଛି। ଗାଁ ମୁଣ୍ଡରେ ବରଯାତ୍ରୀ ଭିଡ଼ ହୋଇଥିବ ବୋଲି ଭାବି ଗାଁ ପଛପଟ ରାସ୍ତା ଦେଇ ଆସିବାକୁ ମୁଁ ବାଧ୍ୟ ହେଲି। ଦିଅ ଭାଉଜ, ରାଣୀକୁ ଏ ବଉଳ ପାଟଟା ପିନ୍ଧେଇ ଦିଅ।
ବଉଳ ପାଟ ଆଉ ଆବଶ୍ୟକ ନାହିଁ ସୁରଜ।
ସୋମୁ, ଆରେ କାହିଁକି ଆସିବେନି? ଆରେ କଣ ପାଇଁ ଆସିବେନି?
ରାଣୀ ନାଁରେ ମିଛ ଅପବାଦ ଦେଇ ମୋ ଭାଇ ବରଯାତ୍ରୀକୁ ଅଧା ବାଟରୁ ଫେରେଇ ଦେଇଛନ୍ତି ଭାଇ।
ହେଲେ କାହିଁକି? ହେ ବରଯାତ୍ରୀ କାହିଁକି ଆସିବେନି କହ ବିରାଟ?
ସମୁ, କଣ ହେଇଛି? ତମେ କିଛି କହୁନ କାହିଁକି?
ମୁଁ ତ ସେଇ କଥା କହୁଛି ଭାଉଜ, ଏ ଅସମୟରେ ବର ମିଳିବେ କୋଉଠୁ?
ବର ଆମକୁ ମିଳିଯାଇଛି ସମୁ।
କୋଉଠି ଶାନ୍ତନୁ? ଯେତେ କଷ୍ଟ ହେଲେ ବି ରାତି ପାହିବା ପୂର୍ବରୁ ଆମେ ତାକୁ ନେଇ ଆସିବା।
କହ ଶାନ୍ତନୁ, ସେ ବରର ଠିକଣା କୋଉଠି?
ସେ ବରର ଠିକଣା ହଉଛୁ ତୁ।
ହଁ ସୁରଜ, ତୁ ରାଣୀକୁ ବିବାହ କର।
ନାଇଁ, ଏହା କେବେ ସମ୍ଭବ ନୁହେଁ। ଯୋଉ ରାଣୀକୁ ମୁଁ ଭଉଣୀ ରୂପରେ ଦେଖି ଆସିଛି, ତାକୁ ସ୍ତ୍ରୀ ବୋଲି ସମ୍ବୋଧନ କରିବି କେମିତି? ଯୋଉ ହାତରେ ସେ ପ୍ରତିବର୍ଷ ମମତାର ରାକ୍ଷୀ ବାନ୍ଧି ଦିଏ, ସେଇ ହାତ ଧରି ବେଦୀରେ ବସି ମୁଁ ବିବାହ କରିବି କେମିତି? ନା, ମୁଁ ପାରିବିନି।
ସମୟ ଆଉ ପରିସ୍ଥିତି ମଣିଷର ପରିଚୟ ବଦଳେଇ ଦେଇଥାଏ। ଏବେ ଯେମିତି ତତେ ପରିଚୟ ବାଧ୍ୟ କରୁଛି।
କିନ୍ତୁ
ଶାନ୍ତନୁ ଠିକ କହିଛି ସୁରଜ, ତୁ ବେଦୀକୁ ଯିବାକୁ ରାଜି ହେଇଯା।
ସୋମେଶ, ତୁ ଏ କଥା କହିପାରୁଛୁ? ଘରେ ମୋର ଡ୍ୟାଡି ଅଛନ୍ତି, ତାକୁ ନ ଜଣେଇ ଏମିତି ବିବାହ କରିବା କେତେ ଯେ ଇନଡିସେଣ୍ଟ, ତୁ ସେ କଥା ଚିନ୍ତା କରିପାରୁଛୁ ତ?
ଆରେ ଚିନ୍ତା କରିବା ସମୟ ନୁହେଁ ସୁରଜ, ମଉସାଙ୍କୁ ମୁଁ ବୁଝେଇଦେବି। ରାତି ପାଇଲେ ରାଣୀଟା ଆମର ମଙ୍ଗୁଳା ହେଇଯିବ। ବିବାହ ବେଦୀ ହୁମନିଆ ତା ପାଇଁ ସାତ ସପନ ହୋଇଯିବ। ତୁ କଣ ଚାହୁଁଛୁ ସୁରଜ? ରାଣୀଟା କଣ ଅବିହାରୀ ହୋଇ ରହିଯାଉ?
ଲୋକ ନିଦ ସହି ନ ପାରି ବିଚରା ଆତ୍ମହତ୍ୟା କରିଦିଅନ୍ତୁ।
ତମେ ରାଜି ହେଇଯାଅ ସୁରଜ, ତମେ ରାଜି ହେଇଯାଅ।
ତୋରି ହଁ ନାଇଁରେ ମୋ ଭଉଣୀର ଜୀବନ ମରଣ ନିର୍ଭର କରୁଛି।
ତମେ ରାଜି ହେଇଯାଅ ସରୋଜ, ଆମେ ତମ ପାଖରେ ହାତ ଯୋଡ଼ି ଭିକ ମାଗୁଛୁ।
ଦେଖ ସୁରଜ, ତୁ ଏମାନଙ୍କ ମୁହଁକୁ ଭଲ ଭାବରେ ଦେଖ। ଇଏ ହେଉଛନ୍ତି ଲକ୍ଷ୍ମୀ ଭାଉଜ, ଯାହାଙ୍କ ହାତ ପରିସା ଖାଇବା ପାଇଁ ଆମେ ନିତି ଦୌଡ଼ି ଆସୁଛି। ଆଉ ଇଏ ହେଉଛନ୍ତି ବିବେକ ଭାଇ। ତାଙ୍କ ମୁହଁରେ କେତେ ହତାଶର ଚିହ୍ନ, ସତେ ଯେମିତି ସେ ଦୁନିଆର ସବୁ କିଛି ହରେଇ ଦେଇଛନ୍ତି। ଆଉ ଇଏ ଆମ ବନ୍ଧୁ, ସଖା, ମନ ପ୍ରାଣ ସବୁ କିଛି। କହ ସୁରଜ, ତୁ ଏମାନଙ୍କୁ ନିରାଶ କରିଦେବୁ?
କିନ୍ତୁ
ଆରେ କିନ୍ତୁ ମୋ ପ୍ରଶ୍ନ ମନ ଭିତରେ ରଖ ନା ସୁରଜ। ତୁ ତ ଜାଣିଛୁ ମୋ କଥା। ଯଦି ବିବାହର ସକ୍ଷମତା ମୋ ପାଖରେ ଥାନ୍ତା, ତତେ କେବେ ହେଲେ ବି ମୁଁ ବାଧ୍ୟ କରିଥାନ୍ତି ସୁରଜ। ମୁଁ ତୋ ହାତ ଧରୁଛି ରେ, ମୁଁ ତୋ ଗୋଡ ତଳେ ପଡୁଛି।
ସମସ୍ତଙ୍କର ଯଦି ସେଇ ଗୋଟିଏ ଇଚ୍ଛା, ତାହେଲେ ମୁଁ ରାଣୀକୁ ବିବାହ କରିବାକୁ ରାଜି।
ସୁରଜ, ଏ ଲକ୍ଷ୍ମୀ, ଆରେ ଠିଆ ହେଲ କାହିଁକି? ଆରେ ଯା, ରାଣୀକୁ ବଉଳ ପାଟଟା ପିନ୍ଧେଇ ଦେବ ଆଉ ମଙ୍ଗୁଳ ହାଣ୍ଡିଟା ସଜେଇ ଦେବ। ଆରେ ସୋମୁ, ଆରେ ଶାନ୍ତନୁ।
ହଁ ଭାଇ।
ସୁରଜକୁ ନେଇ ବେଦିକୁ ଯାଅ।
ହଁ ଭାଇ।
ଶୀଘ୍ର ଯାଅ।
ହଁ ଭାଇ।
ଏ ବାଜା ବାଲା, ଆରେ ବାଜା ବଜାଅ, ଆଜି ପରା ମୋ ଭଉଣୀର ବାହାଘର।
ଆରେ ଆଉ ଡେରି କରୁଛ କାହିଁକି? ବରକନ୍ୟାକୁ ଗାଡ଼ି ଉପରକୁ ଆଣନ୍ତୁ।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ମରନ୍ତି ସାଧବ ନିତ୍ୟ ସକଳ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା ଯଥା ସୁରଜସ୍ୟ
ଖାଲି ଆଶୀର୍ବାଦ ତତେ କରଇ।
ନା, ଏ ବୀରେନ୍ଦ୍ର ରାୟ ତ କେବେ ଭୁଲ କରିପାରେ ନା। ତ ଭୁଲ ଦେଖିଛ। No, never, that can't be.
ହେଇଠି ମତେ ଦେଖିଲ, ଇଏ ଭଣଜା ନାଁରେ ମୁଁ କଣ ମିଛରେ କହୁଛି?
ୟେସ୍, ମିଛ କହୁଛ। ମୋ ୱିଦାଉଟ୍ ପରମିଶନରେ ଏ ଘରେ କେହି ଡିସିଜନ ନେବା ଦୂର କଥା, କେହି ବି ଚିନ୍ତା କରିପାରିବେନି। ଏ ଘରେ ଯାହା ଚାଲେ ମୋ ନିର୍ଦ୍ଦେଶରେ ଚାଲେ।
ଯୁଗ ବଦଳି ଗଲାଣି ଭିଣେଇ ବାବୁ। ଆଉ ଏ ଯୁଗରେ କେହି ରାମଚନ୍ଦ୍ର ନାହାନ୍ତି ଯେ ଆପଣ ଦଶରଥ ସାଜିବେ। ଏଇଟା ପରା ଘୋର କଳିକାଳ।
ମୁଁ ବଦଳି ଯାଇନି। ମୁଁ ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ। ସୀମାନ୍ତରେ ଶତ୍ରୁମାନଙ୍କୁ ସାମ୍ନା କରି ବିଜୟ ଟୀକା ପିନ୍ଧି ଆସିଛି। ଆଉ ମୋରି ବନ୍ଧୁକ ମୁନରେ କେତେ ଶତ୍ରୁ ଧରାଶାୟୀ ହୋଇଛନ୍ତି। ଆଉ ଯଦି ମୋ ବିରୁଦ୍ଧରେ ମୋ ପୁଅ କିଛି କରିବସେ, ମୋ ରିଭଲଭର ତାକୁ କେବେ ବି କ୍ଷମା କରିବନି।
ଏଇଠି ମତେ ଦେଖିଲ, ଏ ବାହାଘର ଭାଙ୍ଗି ଯାଇଥିଲା, ବରଯାତ୍ରୀ ଯିଏ ଯୁଆଡ଼େ ଚାଲି ଯାଇଥିଲେ। ତୁ ଏମିତି ଦାନୀ ଶଳା କାହାକୁ ନ ଜଣାଇ ବାହା ହେଇ ପଡ଼ିଲୁ। ପୁଣି ଗୋଟେ ଚରିତ୍ରହୀନକୁ। ବାହା ନ ହେବା ପୂର୍ବରୁ ପରା ଦି ଚାରି ଥର ଆବରେସନ କରିଛି। ହେଇଠି ସେମାନେ ଆସିଗଲେ। ଘର ଭିତରେ ଜମା ପୁରେଇ ଦବନି, ହେଲା? ମୁଁ ଭିତରେ ଅଛି।
ବାବୁ, ଆଉ ତମେ ଦେଖ ସେମାନଙ୍କୁ ମୁଁ କେମିତି ପନିଶମେଣ୍ଟ ଦଉଛି। Don't touch me. ମତେ ଛୁଇଁ ମୋ ଦେହକୁ ଅପବିତ୍ର କରିଦିଅ ନା।
ଡାଡି, ଆପଣ ଏମିତି କଣ କହୁଛନ୍ତି?
ଆଉ କେମିତି କହିଲେ ଜାଣିପାରିବୁ? ଇଏ ବାହା ତ ହେଲୁ ହେଲୁ, ବାପାକୁ ପାରେ ପଚାରି ପାରିଲୁନି?
ପଚାରିବାକୁ ସମୟ ନଥିଲା ମାମୁଁ, ରାତି ପାଇଥିଲେ ରାଣୀଟା ମଙ୍ଗୁଳା ହେଇଯାଇଥାନ୍ତା।
ତୋର କଣ ନିହାଲ ହେଇଯାଇଥାନ୍ତା? ସିଏ ମଙ୍ଗୁଳା ହଉ କି ନଙ୍ଗଳା ହେଉ ହେଇଥାନ୍ତା, ତୋର କଣ ଭାସି ଯାଇଥାନ୍ତା?
ସିଏ ଯାହା ହେଲେ ବି ମୋ ସାଙ୍ଗର ଭଉଣୀ।
ସେଥିପାଇଁ ବାସି ଫୁଲମାଳଟା ତୋ ବେକରେ ଗଳେଇ ଦେଲେ, ଆଉ ତୁ ସିଧା ଦେଖେଇଦେଲୁ। କଣ କହିବି ତତେ? ଏ ଥରେ ତାଙ୍କ ଚରିତ୍ର ବିଷୟରେ ପଚାରି ବୁଝିଲୁ।
ମାମୁଁ, ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ। ରାଣୀ ଚରିତ୍ରକୁ ନେଇ ଆଉ ପଦେ ଯଦି କିଛି କହିଲେ ମୁଁ ଆପଣଙ୍କୁ କେବେ କ୍ଷମା କରିବିନି।
ମୋ ପ୍ରଶ୍ନ ଉତ୍ତର ଦେ। ତୁ ଯାହାକୁ ସାଥିରେ ନେଇ ଆସିଛୁ, ବିବାହ ପୂର୍ବରୁ ସେ କେତେ ଥର ଅପରେସନ କରିଛି, କେତେ ଜଣଙ୍କ ସହ ଦେହଦାନ କରିଛି?
ଆପଣ ଭୁଲି ଯାଉଛନ୍ତି ଆପଣ ଜଣେ ରିଟାୟାର୍ଡ ମେଜର। ଜଣେ ରିଟାୟାର୍ଡ ମେଜରଙ୍କ ମୁହଁରେ ଏମିତି କୁତ୍ସିତ କଥା କେବେ ଶୋଭା ପାଏ ନା। ଆଉ ମୁଁ ସାଥିରେ ଯାହାକୁ ନେଇ ଆସିଛି ସେ ଆପଣଙ୍କ ବୋହୂ।
ମୁଁ ବୋହୂ ବୋଲି ମାନି ନେଇ ପାରିବିନି।
ଭାଉଜ କୋଉ ଗୁଣରେ କମ୍? ତା ଛଡ଼ା ଭାଇ ତ କିଛି ଭୁଲ କାମ କରିନାହାନ୍ତି। ଗୋଟିଏ ବେସାହାର ମଥାରେ ସିନ୍ଦୁର ଦେଇ ସେ ସମାଜରେ ଆଦର୍ଶ ହୋଇପାରିଛନ୍ତି।
ଏ ବୀରେନ୍ଦ୍ର ରାୟ ଖାନଦାନ ସହିତ ମିଶିବାର ତାର ଅକାତ ଅଛି? ଏ କଣ ଅଛି ତାର? କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ।
କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ଏସବୁ ମଣିଷ ପଣିଆର ମାପକାଠି ନୁହେଁ ଡାଡ।
ଉପଦେଶ ଦେବାକୁ ତୁ କିଏ?
ମୁଁ ଆପଣଙ୍କ ପୁଅ।
କିନ୍ତୁ ମୁଁ ବାପା ନୁହଁ। ଏ ନିଷ୍ପତ୍ତି ନେବାର ମୋର ଅଧିକାର ଅଛି।
ଆପଣଙ୍କର ମନମୁଖୀ ନିଷ୍ପତ୍ତିକୁ ଆମେ ମାନି ନେଇ ପାରିବୁନି।
ସଦର ଗେଟ୍ ଖୋଲା ଅଛି, ଘର ଛାଡ଼ି ଚାଲି ଯାଇପାରିବ।
ଡାଡ!
ଚୁପ୍ କର। ମୁଁ କାହାରି ଡାଡ ନୁହଁ, ମୋର କେହି ନାହାନ୍ତି। I am alone. Get out. I say get out.
ନାଇଁ ବାପା, ନାଇଁ।
ତମେ ଯେତେବେଳେ ମୋର ବୋହୂ ନୁହଁ, ମୁଁ ତମର ବାପା ହେଲି କେମିତି? କୋଉ ସାହସରେ ତମେ ମତେ ବାପା ବୋଲି ସମ୍ବୋଧନ କରୁଛ?
ମୋର ଭୁଲ ହେଇଛି ବାବୁ, ଆପଣଙ୍କୁ ବାପା କହି ସମ୍ବୋଧନ କରିଥିବାରୁ ମୁଁ କାନ ଧରି ଭୁଲ ମାଗୁଛି।
ରାଣୀ,
ମୋ ପାଇଁ କାହିଁକି ବାପା ପୁଅ ମଝିରେ ପାଚେରୀ ଉଠିବ? ମୁଁ ତ ହିନି କପାଳିଟିଏ, ମୋ ଭାଗ୍ୟକୁ ଆଦରି ଏଠାରୁ ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଚାଲିଯିବ? ଆରେ କୁଆଡ଼େ ଚାଲିଯିବ? ଦଶ ଦିଗ ପାଳଙ୍କୁ ସାକ୍ଷୀ ରଖି ମୁଁ ତମକୁ କଥା ଦେଇଛି, ତମ ସୁଖରେ ଦୁଃଖରେ ମୁଁ ସହଭାଗୀ ହେବି। ଆଉ ତମକୁ ଏକୁଟିଆ ଛାଡ଼ିଦେବି କେମିତି? ଡାଡି ଯଦି ଏଥିରେ ଖୁସି ନାହାନ୍ତି, ଚାଲ ଆମେ ଘର ଛାଡ଼ି ଚାଲିଯିବା।
କଣ କହିଲ ଭାଇ? ତମେ ଘର ଛାଡ଼ି ଚାଲିଯିବ? ଠିକ ଅଛି, ମୁଁ ଏରଣ୍ଡି ମଧ୍ୟ ସେ ପାଖେ ଶୋଇଯାଉଛି, ମୋ ଛାତି ଉପରେ ପାଦ ରଖି ତମେ ଚାଲିଯିବ।
ଏ ବିରାଜେ, ତୁ ମୋ ସାନ ଭାଇ, ମୋ କଥା ମାନ। ଡାଡିଙ୍କ ମନରେ ଜମା ଆଘାତ ଦେବା ଜମା ଉଚିତ ନୁହଁ।
ତାହେଲେ ମତେ ବି ତମ ସାଙ୍ଗରେ ନେଇ ଚାଲ।
ତୁ ବି ମୋ ସାଙ୍ଗରେ ଯିବୁ?
ହଁ ଯିବି। ସେଦିନ ରାମ ସୀତାଙ୍କୁ ଛାଡ଼ି ଲକ୍ଷ୍ମଣ କନାକା ରହିପାରିଥିଲେ। ତମର ଯଦି ଏ ଘରେ ରହିବାର ଅଧିକାର ନାହିଁ, ତାହେଲେ ମୁଁ ଏ ଘରେ ରହିବି କାହିଁକି? ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ଠିକ ଅଛି, ତୋର ଯଦି ସେଇ ଗୋଟିଏ ଇଚ୍ଛା, ମୁଁ କାହିଁକି ବା ମନା କରିବି? ଡାଡି, ଆମେ ଯଦି କିଛି ଭୁଲ କରିଥାଉ ତାହେଲେ ଆମକୁ କ୍ଷମା କରିଦେବେ। ଚାଲ।
ଠିଆ ହୁଅ। ମୁଁ ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ ପରାଜୟକୁ ସ୍ୱୀକାର କରେନି। ମୋ ନିର୍ଦ୍ଦେଶକୁ ସମସ୍ତେ ମାନି ନେଇଛନ୍ତି। ଆଉ ତମେ ମାନେ ଯେତେବେଳେ ମୋତେ ଅପମାନ କରି ଚାଲି ଯାଉଛ, ମୁଁ ତମମାନଙ୍କୁ କେବେ ବି କ୍ଷମା କରିବିନି। ଗୋଟି ଗୋଟି କରି ସୁଟ୍ କରିଦେବି।
ଆଉ ଠିଆ ହେଲେ କାହିଁକି ଡାଡ? ଚଳାନ୍ତୁ ଗୁଳି, ମୁଁ ଛାତି ଦେଖାଯାଉଛି। ଆରେ ଚଳାନ୍ତୁ।
ନାଇଁ ଡାଡି, ନାଇଁ, ଆପଣଙ୍କୁ ମୁଁ ଛାତି ଦେଖାଇ ଦଉଛି, ଆପଣ ମତେ ଗୁଳି କରନ୍ତୁ।
ନାଇଁ ନାଇଁ ବାବୁ, ନାଇଁ। ଏ ଲଢେଇ ହଉଛି ମୋ ପାଇଁ, ମତେ ମାରିଦେଇ ସବୁ ସମସ୍ୟାର ସମାଧାନ କରିଦିଅନ୍ତୁ।
ଆଉ ଠିଆ ହେଲେ କାହିଁକି ଭିଣେଇ ବାବୁ? ଦୋଷୀ ଯେତେବେଳେ ନିଜ ଦୋଷକୁ ସ୍ୱୀକାର କରୁଛି, ତାହେଲେ ଚିପି ଦିଅନ୍ତୁ, ଏକାଥରେ କାମ ଖତମ।
ମାରିଦେବି। ଯିଏ ମୋ ବଂଶରେ କଳଙ୍କ ଲଗାଇବାକୁ ଚେଷ୍ଟା କରିବ, ମୁଁ ତାକୁ ମାରିଦେବି। ପ୍ରଥମେ ତମକୁ ମାରିବି।
ଇଏ ଏଇଠି ମତେ ଦେଖିଲ, ମତେ କାହିଁକି ମାରିବ?
ମୋ ବୋହୂ କେତେ ଥର ଅପରେସନ କରିଛି,
ମୁଁ କହିପାରିବିନି, ମୋର ଭୁଲ ହେଇଯାଇଛି।
କେତେ ଜଣଙ୍କୁ ଦେହ ଦାନ କରିଛି।
ବୋଉ ମା ସତୀ ତୁଳସୀ, ତାଙ୍କ ଦେହରେ ଟିକିଏ ବି କଳଙ୍କ ନାହିଁ।
ଯଦି ବନ୍ଧୁ ହିସାବରେ ଘରକୁ ଆସିବାକୁ ଚାହୁଁଛ, ପ୍ରଥମେ ଶାଳୀନତା ଶିଖ, ଆଉ ଯେମିତି କେବେ ବି ଭୁଲ ନ କର। ଯାଅ, ତମକୁ ଏଥର ମୁଁ କ୍ଷମା କରିଦେଲି। Get out!
ତାମାନେ ଡାଡି, ଆପଣ ଏତେ ସମୟ ଯାହା କହୁଥିଲେ
ଅଭିନୟ, ଆକ୍ଟିଂ, ତ ମାମୁଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଏଇଟା ମୋର ଥିଲା ଅଭିନୟ।
ଡାଡି।
ବାବୁ।
ବାବୁ ନୁହଁରେ ମା, ଡାଡି ବୋଲି ଡାକ।
ନାଇଁ।
ଡାଡି।
ନାଇଁ ବାବୁ ନାଇଁ, ମୁଁ ଆପଣଙ୍କୁ ଡ୍ୟାଡି ବୋଲି ଡାକି ପାରିବିନି, କାରଣ ଓଡ଼ିଆ ଘରେ ମୋ ଜନ୍ମ, ଓଡ଼ିଶା ପାଣି ପବନରେ ମୋ ଜୀବନଟା ଗଢ଼ା। ହିନ୍ଦୁ ସଂସ୍କୃତି ପରମ୍ପରା ବିଷୟରେ ମୋ ଭାଇ ମୋତେ ଶିଖେଇଛନ୍ତି, ଆଉ ଲକ୍ଷ୍ମୀ ପୁରାଣ ବିଷୟରେ ମୋ ଭାଉଜ ମୋତେ କହିଛନ୍ତି। ତେଣୁ ବାପା ପରି ପବିତ୍ର ଶବ୍ଦକୁ ମୁଁ କେବେ ହେଲେ ଅପବ୍ୟବହାର କରିପାରିବିନି। ତେଣୁ ଆପଣଙ୍କୁ ଡାକିବି ବାପା।
ହଉ, ହେଲା ମା, ହେଲା। ଆଜିଠାରୁ ତମେ ଦୁଇ ପିଲାଙ୍କ ଦାୟିତ୍ୱ ତମେ ନିଜେ ନେଲ, ଯେମିତି କେବେ ବି ଘର ନ ଭାଙ୍ଗେ। ମା, ଆରେ ବିରାଜ।
ଡାଡ।
ତୁ ଆଉ କାହିଁକି ଠିଆ ହେଲୁ? ତୁ ଯା, ଗେଷ୍ଟ ରିସେପସନ ପାଇଁ ଆୟୋଜନ କର।
ଠିକ ଅଛି ଡାଡ।
ଭୋଜି ଭାତରେ ସାରା ଅଞ୍ଚଳକୁ ବସାଇ ଦେବି।
ଠିକ ଅଛି ଡାଡ, ତାହେଲେ ମୁଁ ଆସୁଛି।
ଆରେ ଯା। ଆରେ ସୁରଜ, ତୁ ଆଉ କାହିଁ ଠିଆ ହେଲୁ?
ଡାଡ।
ବୋହୂମାଙ୍କୁ ନେଇ ଘର ଭିତରକୁ ଯା।
ଠିକ ଅଛି।
ମୁଁ ବ୍ୟାଙ୍କରୁ କିଛି ଟଙ୍କା ଡ୍ର କରି ଆସେ।
ଠିକ ଅଛି। ରାନୀ, ତମେ ଡରି ଯାଇଥିଲ ନା? ଡ୍ୟାଡି ଆମର ସେମିତି ନୁହନ୍ତି। ଦେଖିଲ ତ ଆମକୁ କେମିତି କ୍ଷମା କରିଦେଲେ। ଆରେ ତମେ ଏମିତି ଚୁପଚାପ ଠିଆ ହେଇଛ, ଆରେ କଣ ଭାବୁଛ?
ଭାବୁଛି ଏଇଟା ହଉଛି ବୋଧେ ଭଗବାନଙ୍କ ଆଶୀର୍ବାଦ।
ଆଶୀର୍ବାଦ? ଆଶୀର୍ବାଦ ନଥିଲେ ତମ ଭଳି ସୁନ୍ଦରୀ ଶିକ୍ଷିତା ମୋ ଜୀବନରେ କେବେ କଣ ଆସିପାରିଥାନ୍ତା?
ମୁଁ କଣ ଏତେ ସୁନ୍ଦର?
ହୁଁ, ତମେ ହଉଛ ଏଇ ପରି ରାଇଜର ରାଣୀ।
ତମେ ହଉଛ ସ୍ୱପ୍ନର ରାଜକୁମାର।
ଆଜି ମୋ ଛାତିରେ ରୁଣୁ। ତୋ କଥା ମୋ କଥା, ଆମ ଦିନ କଥା, ତୋ କଥା ମୋ କଥା, ଆମ ଦିନ କଥା, ଦୁନିଆ କହୁ। ମୁଁ ତ ସାଧବ ପୁଅ, ତୁ ମୋ ସାଧବ। ଲାଗୁଥିଲା ଗୋରି, ଲୁଚେଇ ରଖିବି ତତେ।